ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ରାଜ୍ୟରେ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ହେଉଥିବା ବେଳେ 3 ଦିନରେ 32 ଜଣଙ୍କର ଦୁର୍ଘଟଣାରେ ଜୀବନ ଯାଇଛି। ସପ୍ତାହର ପ୍ରଥମ ଦିନରେ 20 ଜଣଙ୍କ ମୃତ୍ୟୁ, ଦ୍ୱିତୀୟ ଦିନରେ 6 ଜଣଙ୍କ, ତୃତୀୟ ଦିନରେ ମଧ୍ୟ 6 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକି ଚିନ୍ତାର କାରଣ ପାଲଟିଛି। ରାଜ୍ୟ ପରିବହନ ବିଭାଗ ତଥ୍ୟ ଅନୁଯାୟୀ ରାଜ୍ୟର ଅଧିକାଂଶ ଦୁର୍ଘଟଣା କେବଳ ଭୁଲ ଡ୍ରାଇଭିଂ ବା ତ୍ରୁଟିପୂର୍ଣ୍ଣ ପାର୍କିଂ ଯୋଗୁଁ ଘଟୁଛି। 7 ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁ ଅତି ସାଂଘାତିକ ଅବସ୍ଥାରେ ଅଛି। ପ୍ରତି 100ଟି ଦୁର୍ଘଟଣାରେ ରାଜ୍ୟରେ 48 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ଦେଶରେ 36 ଜଣଙ୍କର ମୃତ୍ୟୁ ହେଉଛି। ଦୁର୍ଘଟଣା ଜନିତ ମୃତ୍ୟୁରେ ଓଡ଼ିଶା ଜାତୀୟ ହାରଠାରୁ ବହୁ ଆଗରେ। ତେବେ ଏହି ଶୂନ୍ୟ ମୃତ୍ୟୁ ସପ୍ତାହର କ'ଣ ଆଭିମୁଖ୍ୟ ରହିବା ଦରକାର, ତାହାକୁ ନେଇ ଆଜିର ପ୍ରସଙ୍ଗ ଚିନ୍ତା ବଢ଼ାଉଛି ଦୁର୍ଘଟଣା। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ, ସନ୍ତୋଷ ପ୍ରଧାନ ରହିବେ ଇଣ୍ଟର ଷ୍ଟେଟ୍ ରାଇଡର ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ରହିବେ ବୁଦ୍ଧିଜୀବୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତ ଯେଭଳି ଭାବେ ସପ୍ତାହର ପ୍ରଥମ ଦିନରେ ପାଖାପାଖି 20 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଯେଭଳି ଭାବେ ଡିସେମ୍ବର ପ୍ରଥମ 1 ତାରିଖରୁ ସପ୍ତାହ ବ୍ୟାପୀ ଗୋଟେ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯାଉଛି, ଯେଉଁଠିକି ରାଜ୍ୟ ପୋଲିସ ଏବଂ ପରିବହନ ବିଭାଗର ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀମାନେ ସେଥିରେ ସାମିଲ ହୋଇଥାନ୍ତି। ବରଂ 30ଟି ଜିଲ୍ଲାରେ ମଧ୍ୟ ଏଇ ଯେଉଁ ସଚେତନତା ଶିବିରକୁ କେମିତି ଗୋଟେ ଇନପୁଟ କରାଯାଇପାରିବ, କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ, କିଭଳି ଦୁର୍ଘଟଣାକୁ ରୋକାଯାଇପାରିବ, ସେ ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତି। ଆପଣଙ୍କର ଟ୍ରାଫିକ ନିୟମକୁ କଡ଼ାକଡ଼ି କରନ୍ତି। ବିଭିନ୍ନ ଜାଗାରେ ସେମାନେ ଚେକପୋଷ୍ଟ କରନ୍ତି, ଯେଉଁମାନେ ରଙ୍ଗ ଡ୍ରାଇଭ୍ କରୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ରଙ୍ଗ ସାଇଡ୍ରେ ଡ୍ରାଇଭିଂ କରୁଛନ୍ତି ଏବଂ ଇଲିଗାଲ ପାର୍କିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଧରିଥାନ୍ତି। ୟାର ବି ଗତ 3 ଦିନ ହେଲାଣି ବିଭିନ୍ନ ପ୍ରକାର ଜୋରିମାନା ଆଦାୟ ହେଉଛି। ବିଭିନ୍ନ ଯେଉଁମାନେ ରଙ୍ଗ ଡ୍ରାଇଭିଂ କରୁଛନ୍ତି, ମଦ ପିଇକି ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ତ ମୁଖ୍ୟ ପ୍ରସଙ୍ଗ ଆସିବ, ଆମ ସହିତ ଅଛନ୍ତି ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, କିଭଳି ଦେଖୁଛନ୍ତି ଆମେ ଯେଉଁ ପ୍ରଥମ ଡିସେମ୍ବର 1ରୁ ପାଖାପାଖି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏଇ ଯେଉଁ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯାଉଛି ରାଜ୍ୟ ପୋଲିସ ଏବଂ ଆପଣଙ୍କର ଆଞ୍ଚଳିକ ପରିବହନ ବିଭାଗ ତରଫରୁ, ତ ଏପଟେ ପାଳନ କରାଯାଉଛି, ସେପଟେ ଦୁର୍ଘଟଣା ବଢି ଚାଲିଛି। ଆପଣଙ୍କର ଯୋଉ 1 ତାରିଖ ଦିନ ଆପଣଙ୍କ ତାରିଣୀ ଦର୍ଶନ କରିବାକୁ ଯୋଉ ଯାଇଥିଲେ, ଆପଣଙ୍କର ଦିଗପହଣ୍ଡିରୁ ପାଖାପାଖି ଦୁଇଟି ପରିବାରର 20ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ, ଟାଟା ୱିଙ୍ଗରରେ ଯାଇଥିଲେ ଏବଂ ତାରିଣୀ ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର ପାଖାପାଖି ଆଉ 3-4 କିଲୋମିଟର ଅଛି ଏବଂ ଗୋଟେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଗୋଟେ ଯେତେବେଳେ ଆଇରନ୍ ବୋଝେଇ ଟ୍ରକରେ ଇଏ ଗାଡ଼ିଟି ଟାଟା ୱିଙ୍ଗର ଯେତେବେଳେ ଯାଇକି ମାଡ଼ ହେଉଛି, ପଛପଟୁ ମାଡ଼ ହେଉଛି, ପାଖାପାଖି ସେଥିରେ 8 ଜଣଙ୍କର ଜୀବନ ଯାଇଛି ଏବଂ 12ରୁ ଉର୍ଦ୍ଧ୍ୱ ଯୋଉ ରହିଲେ ତାଙ୍କ ସମ୍ପର୍କୀୟ, ସେମାନେ ମଧ୍ୟ ଗୁରୁତର ଆହତ, ବିଭିନ୍ନ ଡାକ୍ତରଖାନା ଚିକିତ୍ସା ହେଉଛନ୍ତି। ତାପରେ ପରେ ଆପଣ ଭୁବନେଶ୍ୱର ପରିପ୍ରେକ୍ଷୀରେ ଯଦି ଦେଖିବା, ଆପଣଙ୍କ ପାହାଳ କୁହନ୍ତୁ, ଗତକାଲି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ କୁହନ୍ତୁ ଏବଂ ବାଣୀବିହାର ଛକ କଥା କୁହନ୍ତୁ, ରସୁଲଗଡ଼ ଛକ କୁହନ୍ତୁ, ସେଠି ମଧ୍ୟ ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଏମିତି ତାଙ୍କର ଜୀବନ ଯାଇଛି ଏଇ ଦୁର୍ଘଟଣାରେ। ତ ଆମେ ଗୋଟେ ସାମଗ୍ରିକ ପ୍ରସଙ୍ଗକୁ ଦେଖିବାକୁ ଗଲେ ଗୋଟେ ପଟେ ସପ୍ତାହ ଦୁର୍ଘଟଣା ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ହେଉଛି, ଅନ୍ୟପଟେ ରାଜ୍ୟରେ ଦୁର୍ଘଟଣା ବଢି ବଢି ଚାଲିଛି। ପାଖାପାଖି ସରକାରୀ ବେସରକାରୀ ଯୋଉ ଆକଳନ ଅନୁସାରେ ପାଖାପାଖି 32 ଜଣଙ୍କର ଜୀବନ ଗଲାଣି ଏ ଦୁର୍ଘଟଣାରେ। ତ କଣ ରହୁଛି, କୋଉଠି ଗୋଟେ ଲାକୁନା ରହୁଛି, କୋଉଠି ଗୋଟେ ବ୍ୟତିକ୍ରମ ରହୁଛି, ଯାହାଫଳରେ ଏଭଳି ଗୋଟେ ମୃତ୍ୟୁହାର ବଢି ବଢି ଚାଲିଛି? ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ନମସ୍କାର ଆପଣଙ୍କୁ। ଚିନ୍ତା ବଢ଼ାଉଛି ଦୁର୍ଘଟଣା, ଆପଣ ଯେଉଁ ଏପିସୋଡ ଆପଣ ତିଆରି କରୁଛନ୍ତି ବିଗ୍ ନ୍ୟୁଜ୍ରେ, ଆପଣଙ୍କର ବାସ୍ତବ କ୍ଷେତ୍ରରେ ଶୂନ୍ୟ ମୃତ୍ୟୁ ସପ୍ତାହ ଯେଉଁ ପାଳନ କରାଯାଉଛି, ଏହାର ପାଳନର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସଡ଼କ ଦୁର୍ଘଟଣାଟା କେମିତି ରାଜ୍ୟରେ କମିବ ବୋଲି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କୌଣସି ଜାଗା କିଏ ଅପୋଜ କରିବେ ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରିବାର ଉଦ୍ଦେଶ୍ୟ ଯାହା ପ୍ରତିଫଳନ ବର୍ତ୍ତମାନ ହେଇପାରି ନାହିଁ। ଏହାର ମୁଖ୍ୟ କାରଣ ହେଲା ଯେ ଆମେ ଶୂନ୍ୟ ବୋଲି ଆମେ କ'ଣ ଧରିବା? ଶୂନ୍ୟ ମାନେ କିଛି ଦୁର୍ଘଟଣା ହେବ ନାହିଁ ଏବଂ କିମ୍ବା ଦୁର୍ଘଟଣା ୟାର ପରସେଣ୍ଟେଜଟା କ'ଣ, ତ ସେଇ ସବୁ ଜିନିଷ କୌଣସି ଯାକ ପ୍ରିପାରେସନ୍ ହେଇନାହିଁ। ଯଦି ପ୍ରିପାରେସନ୍ ନ ହେଇକିରି ଯଦି ଗୋଟେ ଆମେ ସଡନଲି ଗୋଟେ ଡିସାଇଡ୍ କରିବା ଯେ ଶୂନ୍ୟ ସପ୍ତାହ ପାଳନ କରିବା, ଶୂନ୍ୟ ସପ୍ତାହ ମାନେ କ'ଣ? ଦୁର୍ଘଟଣା ରହିତ ସପ୍ତାହ। ଦୁର୍ଘଟଣା ରହିତ ସପ୍ତାହ ମାନେ କ'ଣ?
ଯେ କୌଣସି ଜାଗାରେ, ରାଜ୍ୟରେ କୌଣସି ଜାଗାରେ ଦୁର୍ଘଟଣା ହେବ ନାହିଁ କିମ୍ବା ଆମେ ତା ପୂର୍ବରୁ ଆମେ ପୂର୍ବ ପ୍ରସ୍ତୁତି ଆମେ ନିଶ୍ଚିତ ଭାବରେ କରିବା ଆବଶ୍ୟକତା ଅଛି। ଯଦି ପୂର୍ବ ପ୍ରସ୍ତୁତି ଆମେ ନ କରିକିରି ଇମିଡ଼ିଏଟଲି ଆମେ ଭାବିବା ଯେ ତତ୍କ୍ଷଣାତ୍ ଆମେ ଗୋଟେ ସପ୍ତାହ ଆମେ ଗୋଟେ ପାଳନ କରିବା ଏବଂ ପ୍ରଶାସନିକ ବ୍ୟବସ୍ଥାରେ ଆମେ ତାକୁ ଭାବିକିରି କହିଦେବା ଯେ ଆମେ ଏଇଟା ପ୍ରଶାସନିକ ବ୍ୟବସ୍ଥାରେ ଆମେ କରିଲୁ, ସୋ ପରବର୍ତ୍ତୀ ସମୟରେ ଆମେ ଏଇଟା ଗୋଟେ ଡକୁମେଣ୍ଟେସନ୍ କରିଦେଇପାରିବୁ। ଡକୁମେଣ୍ଟେସନ୍ କରିଦେଇ ପାରିଲେ ଆମେ ରାଜ୍ୟ ସରକାର ଏବଂ ବିଭିନ୍ନ ଅନୁଷ୍ଠାନ ଏବଂ ଯେଉଁ ଯେଉଁ ଇଏ ଅଥରିଟି ଅଛନ୍ତି, ଆମେ ତାଙ୍କୁ ପ୍ରକାଶ କରିଦେଇପାରିବୁ ଯେ ରାଜ୍ୟ ଶୂନ୍ୟ ସପ୍ତାହ ପାଳନ କଲା ବୋଲି। କିନ୍ତୁ ବାସ୍ତବ କ୍ଷେତ୍ରରେ ଶୂନ୍ୟ ସପ୍ତାହ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆପଣଙ୍କର ଦୁର୍ଘଟଣା ରହିତ ହବ। ଦୁର୍ଘଟଣା ତ ବର୍ତ୍ତମାନ ବି କମି ନାହିଁ, କାରଣ ଯେଉଁ ଦିନଠୁ ଆରମ୍ଭ ହେଲା ବିଗତ ବର୍ଷରେ ଏଇ ଯେଉଁ ଶୂନ୍ୟ ସପ୍ତାହ ପାଳନ ଗୋଟେ ପ୍ରଶାସନିକ ବ୍ୟବସ୍ଥା ମାଧ୍ୟମରେ ସେମାନେ ରାଜ୍ୟରେ ଲାଗୁ କରିବା ପାଇଁ ଯୋଜନା କରିଲେ। କିନ୍ତୁ ଲାଗୁ କରିବା ପୂର୍ବରୁ, ଗତ ବର୍ଷ ପୂର୍ବରୁ ସେଇ ଆପଣ 22 2022ରେ ଆପଣଙ୍କର ପୂର୍ବ ଦିନ 17 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାପରେ ଆଜିକା ପରିପ୍ରେକ୍ଷୀକୁ ଯଦି ଦେଖିବା 23ରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ କଥା। ଏଇଟା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଧବା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଶୂନ୍ୟ ସପ୍ତାହ ପାଳନର ମୁଖ୍ୟ ଉଦ୍ଦେଶ୍ୟ ପରିବହନ ବିଭାଗ ଏବଂ ପୋଲିସ ବିଭାଗ ସଫଳତା ପାଇନାହାନ୍ତି। ଏଥିପାଇଁକା ମୁଖ୍ୟ କାରଣ ହେଲା କେବେ ଗୋଟିଏ ହପ୍ତାରେ ଆମେ ସଡ଼କ ଦୁର୍ଘଟଣାକୁ କମେଇ ଦେଇପାରିବା, ଏଇଟା କୌଣସି ବିଶେଷଜ୍ଞ ଲୋକ ମଧ୍ୟ ବି କରିପାରିବ ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯେଉଁ ଯେଉଁ ଦୁର୍ଘଟଣା ସବୁ ହେଉଛି, ଏଇଟା ଗୋଟିଏ ଦିନର କିମ୍ବା ଗୋଟିଏ ସପ୍ତାହର କିମ୍ବା ଗୋଟିଏ ବର୍ଷର କାର୍ଯ୍ୟକ୍ରମ ନୁହଁ। କିନ୍ତୁ ପରିବହନ ବିଭାଗ କ'ଣ ଭାବୁଛି ଯେ ଆଜ୍ଞା କିଛି ନ କରିକିରି ଆମେ କେମିତି ଦୁର୍ଘଟଣା କମେଇଦେବା, ଏଇଟା ଗୋଟେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱାତ୍ମକ ବିଭାଗ ଏଗୁଡ଼ା ସବୁ ବାହାର କରୁଛନ୍ତି, ଯାହାଦ୍ୱାରା କି ଆମେ ଗ୍ରହଣ କରିପାରୁନାହୁଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦୁର୍ଘଟଣା କମେଇବାକୁ ହେଲେ ଏଇଟା ଗୋଟେ ଲଙ୍ଗ ପ୍ରୋସେସ୍ ହୁଏ ଏବଂ ଲଙ୍ଗ ପ୍ରୋସେସ୍ ମାନେ ସବୁ ବିଭାଗକୁ ସମନ୍ୱିତ କରିବାକୁ ପଡ଼ିବ, ରାଜ୍ୟ ସରକାରଙ୍କର ରୋଡ଼କୁ ଇଞ୍ଜିନିୟରିଂ ଦେଖିବାକୁ ପଡ଼ିବ, ରାଜ୍ୟ ସରକାର ଆୱାରନେସ୍ ଦେଖିବାକୁ ପଡ଼ିବ, ରାଜ୍ୟ ସରକାର ଏଜୁକେସନ୍ ଦେଖିବାକୁ ପଡ଼ିବ, ରାଜ୍ୟ ସରକାର ଅନ୍ୟାନ୍ୟ ଦିଗ ଗୁଡ଼ା ଯେଉଁଗୁଡ଼ା ଆମ ରାଜ୍ୟରେ ନାହିଁ ସେଗୁଡ଼ାକୁ ଭିତ୍ତିଭୂତ ସ୍ଥାପନ କରିବାକୁ ପଡ଼ିବ। ଏସବୁ ଯଦି କରିବାକୁ ହେଲେ ଗୋଟେ ଡିରେକ୍ଟୋରେଟ୍ ଯେଉଁ ପର୍ଯ୍ୟନ୍ତ ହେଇନାହିଁ ଏବଂ ନିର୍ଦ୍ଦେଶାଳୟ ଯେଉଁ ପର୍ଯ୍ୟନ୍ତ ରୋଡ ସେଫ୍ଟିର ହେଇନାହିଁ ଏବଂ ଯେତେ ଯାହା ପରିବହନ ବିଭାଗ କରିବ ମଧ୍ୟ ବି ଶୂନ୍ୟ ସପ୍ତାହ ପାଳନ କରୁ କିମ୍ବା road safety awareness, national road safety programme ଆରମ୍ଭ କରୁ କି ଯାହା କରୁ, କୌଣସି ଜାଗାରେ ସଫଳ ହେବ ନାହିଁ। ସେ ଦୃଷ୍ଟିକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏହା ଗୋଟେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ନେଗେଟିଭ ଇନଫର୍ମେସନ ହେଇଛି ଏବଂ ଶୂନ୍ୟ ସପ୍ତାହର ପରିବହନ ମାନେ ପରିବହନ ବିଭାଗ କେତେ ବୁଝିଛନ୍ତି ସେଇଟା ସିଏ ନିଶ୍ଚୟ ନିଷ୍ପତ୍ତି ନେଇକି ତାକୁ ଉତ୍ତର ଦେବେ।
ନା ସୀତ ମହାପାତ୍ର, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଯେଉଁ ଶୂନ୍ୟ ସପ୍ତାହ ପାଳନ କରାଯାଉଛି, ମୃତ୍ୟୁ ସପ୍ତାହ ପାଳନ କରାଯାଉଛି, ସେଠି କେବଳ ଯେଉଁ 30ଟି ଜିଲ୍ଲାରେ ଯେଉଁମାନେ ରହିଲେ ପରିବହନ ଅଧିକାରୀ ରହିଲେ, ମାନେ ରହିଲେ ରାଜ୍ୟ ପୋଲିସ, ଏ ତ ମିଳିତ ଉଦ୍ୟମରେ କରୁଛନ୍ତି। କିନ୍ତୁ ଗୋଟେ ହେଉଛି ଗୋଟେ ସଚେତନତା, ଆପଣ ଯାହା କହୁଥିଲେ ଗୋଟେ ସଚେତନତା ଅଭାବ ଏବଂ ଟ୍ରାଫିକ ପରିଚାଳନା ଓ ତ୍ରୁଟିପୂର୍ଣ୍ଣ ପାର୍କିଂ ଉପରେ ଅଧିକ ଗୁରୁତ୍ୱ ଦେଲେ ଏ ଯେଉଁ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନର ଉଦ୍ଦେଶ୍ୟ ସଫଳ ହେବ ବୋଲି ଗୋଟେ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ବିଜ୍ଞ ଲୋକମାନେ, ସେମାନେ ଗୋଟେ କରୁଛନ୍ତି। ଗୋଟେ ହେଉଛି ଆପଣଙ୍କ ଟ୍ରାଫିକ ପରିଚାଳନା ଏବଂ ତ୍ରୁଟିପୂର୍ଣ୍ଣ ପାର୍କିଂ, ଏ ଦୁଇଟିକୁ ଯଦି
ଦେଖନ୍ତୁ, ଆପଣ ଯୋଉଟା କହିଲେ ତ୍ରୁଟିପୂର୍ଣ୍ଣ ପାର୍କିଂଟା ଚାରିଆଡ଼େ ହେଇଯାଇଛି। ଆପଣ କେବେ ନ୍ୟାସନାଲ ହାଇୱେ ଆପଣ ସାଇଡରେ ଦେଖିବେ, ଆପଣ ଯୋଉ ଯେତେ ନ୍ୟାସନାଲ ହାଇୱେ ସାଇଡ୍ ଭୁବନେଶ୍ୱର ଓଡ଼ିଶାରେ ଯାଉଛି, ଯାହା ଯାହା ଯାଉଛି, ସେ ନ୍ୟାସନାଲ ହାଇୱେ ସାଇଡରେ ଆପଣଙ୍କର ନ୍ୟାସନାଲ ହାଇୱେକୁ ଆପଣଙ୍କର 30 ଫୁଟ ମାନେ 30-40 ଫୁଟ ଆପଣଙ୍କୁ ଦିଆଯାଇଛି ଏକ୍ସଟ୍ରା ଯେ ତାର ପ୍ରୋଭିଜନଟା କରିବା ପାଇଁ। କିନ୍ତୁ ଅନେକ ଗୁଡ଼ିଏ ରାସ୍ତା ଆପଣ ଦେଖିବେ ଇମିଡ଼ିଏଟଲି କଟ୍ ହେଇକିରି ଏକ ମାଟି ରୋଡଟା ରହିଯାଉଛି, ଯାହାଦ୍ୱାରା କି ଗଛ ପଛ ଆନୁଷଙ୍ଗିକ ଏଗୁଡ଼ା ସବୁ ଲଗେଇକିରି ସେମାନେ କରୁଛନ୍ତି। ତ ଯୋଉ ଯୋଉ ଗାଡ଼ି ଯାକର ଚଉଡ଼ା, ସବୁ ଗାଡ଼ି ତ ଆଜ୍ଞା 6 ଲେନ୍ ନାହିଁ କି 8 ଲେନ୍ ନାହିଁ, ସୋ ସେଥିପାଇଁକା ଲୋକମାନଙ୍କର ଗୋଟେ ସ୍ପେସ୍ ମିଳିବ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଟ୍ରକ୍ ଟର୍ମିନାଲ ତ କୌଣସି ଜାଗାରେ ହେଲା ନାହିଁ କିମ୍ବା କୌଣସି ଜାଗାରେ ପାର୍କିଂ ବ୍ୟବସ୍ଥା କରିଲେ ନାହିଁ, ତ ଇକୋନୋମିଟା ଚାଲିବ କେମିତି ଆଜ୍ଞା? ସୋ ନ୍ୟାଚୁରାଲି ଆପଣ ଦେଖନ୍ତୁ, ଜଗତସିଂହପୁର ପାରାଦୀପ ଧରନ୍ତୁ, କଟକରୁ ପାରାଦୀପ ଧରନ୍ତୁ, ପ୍ଲସ୍ ଆପଣ ବ୍ରହ୍ମପୁର ସାଇଡ୍ରେ ଦେଖନ୍ତୁ, ଯେହେତୁ ନ୍ୟାସନାଲ ହାଇୱେ ଅଛି, ତାର ଯୋଉ ଯୋଉ ଆବଶ୍ୟକତା ଅଛି ସେଗୁଡ଼ା ଯଦି ସେ ନ କରିବେ, ସୋ ନ୍ୟାଚୁରାଲି ଟ୍ରକ୍ ଡ୍ରାଇଭର ମାନେ ନିଶ୍ଚିନ୍ତ ଭାବରେ ଗୋଟେ ରୋଡ ସାଇଡ୍ରେ ରଖିବେ ଏବଂ ଖାଇବାକୁ ଯିବେ, ତ ତାପରେ ସବୁ ତାଙ୍କର କର୍ମ କରିବାକୁ ପଡ଼ିବ। ତ ଏଇ ସବୁ କେତେବେଳେ କେତେବେଳେ ବ୍ରେକଡାଉନ୍ ହେଇଯାଏ। ବ୍ରେକଡାଉନ୍ ହେଇଗଲା ପରେ ସେମାନଙ୍କର ବିଭିନ୍ନ ପାର୍କିଂ ବ୍ୟବସ୍ଥାରେ ସେମାନେ ଆଇଡେଣ୍ଟିଫାଇ କରିବା ଦରକାର ଅଛି। ଏଇ ସବୁ ଜିନିଷଟା ସଡ଼କ ସୁରକ୍ଷାର ଆବଶ୍ୟକତା ଭିତ୍ତିଭୂମି। ତ ସେଗୁଡ଼ାକୁ ଯଦି ଆମେ ନ ଦେଖିବା ଏବଂ କୌଣସି ଜାଗାରେ ନ ଦେଖିବା କିମ୍ବା ହାଇୱେ ପେଟ୍ରୋଲିଂ।
ବର୍ତ୍ତମାନ ରାଜ୍ୟ ସରକାର ହାଇୱେ ପେଟ୍ରୋଲିଂ କରିବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ଲୋକମାନଙ୍କୁ, ଇଞ୍ଜିନିୟରମାନଙ୍କୁ, ଗାଡ଼ିମାନଙ୍କୁ ରଖିଛନ୍ତି, ଇଣ୍ଟରସେପ୍ଟର ମାନେ ସେମାନେ ରଖିଛନ୍ତି ବୋଲି ସେ କହୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇସବୁ କାମ କରିବାକୁ ହେଲେ ଜଣଙ୍କର କାମ କେବେ ହେବ ନାହିଁ। ସମସ୍ତଙ୍କର ତାଙ୍କର ସାମିଲ ରହିବାକୁ ପଡ଼ିବ, ସମସ୍ତେ ତାଙ୍କର ସହଯୋଗ କରିବାକୁ ପଡ଼ିବ, ଦେନ୍ ଓନ୍ଲି ଆମେ କିଛି କରିପାରିବା। କିନ୍ତୁ ଯଦି ସରକାର କହିବେ ଗୋଟେ ସପ୍ତାହ ଭିତରେ ଆମେ ରୋଡ଼ ଆକ୍ସିଡେଣ୍ଟଟାକୁ କମେଇଦେବୁ ଏବଂ ଶୂନ୍ୟ ସପ୍ତାହ କରିକି ଆମେ ଗୋଟେ ପ୍ରଚାର ପ୍ରସାର କରିକିରି ଆମେ ପରବର୍ତ୍ତୀ ସମୟରେ ଗୋଟେ ଡକୁମେଣ୍ଟେସନ କରିକିରି କେନ୍ଦ୍ର ସରକାରଙ୍କୁ ଦେଇପାରିବୁ, ଏସବୁ କଥାରେ ମୁଁ କାହିଁକି ଗ୍ରହଣ କରିପାରୁନି, ମୋତେ ହଜମ ଲାଗୁନି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରଙ୍ଗ ପାର୍କିଂ, ଆପଣ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ଭୁବନେଶ୍ୱରରେ ଏତେ ଗୁଡ଼ିଏ ଗୋଟିଏ ଦିନ ଭିତରେ ଆପଣ ଦେଖନ୍ତୁ 6ଟି 7ଟି ଲୋକଙ୍କର ମୃତ୍ୟୁ ହେଲା।
ମୃତ୍ୟୁ ହୋଇଛି, ଆଜ୍ଞା।
ଏହାର ମୁଖ୍ୟ କାରଣ ହେଲା କ'ଣ? ଆପଣ 9ଟା ବେଳେ ଯେଉଁ ଟ୍ରାଫିକ୍ ବାଲା ଆସିକି ରହୁଛନ୍ତି ଛକରେ, ସୋ ତା ପୂର୍ବରୁ ଆଜ୍ଞା CCTV camera ମାଧ୍ୟମରେ ଅନେକ ଗୁଡ଼ିଏ କଣ୍ଟ୍ରୋଲ ହେଇଯାଉଛି ଏବଂ ଯେଉଁମାନେ ଡିସିପ୍ଲିନ ରାଇଡର, ଡିସିପ୍ଲିନ ଗାଡ଼ି ଚାଳକ, ସେମାନେ ନିଶ୍ଚିତ ଭାବରେ ତାର ଡିସିପ୍ଲିନ ହିସାବରେ ଚଳାଉଛନ୍ତି ବୋଲି ସିଷ୍ଟମଟା ଚାଲୁଛି। କିନ୍ତୁ ଅନେକ ଗୁଡ଼ିଏ କ୍ଷେତ୍ରରେ ଆଜ୍ଞା ଲୋକମାନେ ଅଛନ୍ତି ଯେଉଁମାନେ କି ଅମାନିଆ ଅଛନ୍ତି, ସେମାନଙ୍କର ୟୁଥ୍ ଜେନେରେସନ୍ ଅଛନ୍ତି, ରଙ୍ଗ ଡ୍ରାଇଭରେ ଯିବା, ଆପଣ ରଙ୍ଗ ପାର୍କିଂ କରିବା, ରଙ୍ଗ ଜାଗାରେ ଆପଣ ଇଏ କରିବା, ଏଗୁଡ଼ା ହେଉଛି ଶିକ୍ଷା ଭିତ୍ତିକ ବ୍ୟବସ୍ଥା। ଶିକ୍ଷା ଭିତ୍ତିକ ବ୍ୟବସ୍ଥା ଭିତରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ନାହିଁ, ସେମାନେ ଲାଗୁ କରିନାହାନ୍ତି। ତ ଅନେକ ଗୁଡ଼ିଏ ଦିଗ ରହିଛି। ଆମ କେବଳ ଗୋଟିଏ ଦିଗକୁ ଆମେ ଯଦି ଏନଫୋର୍ସମେଣ୍ଟକୁ ଦେଖିବା, ଖାଲି କହିଦେବା ଯେ ଏନଫୋର୍ସମେଣ୍ଟ ମାଧ୍ୟମରେ ଆମେ ସବୁ କିଛି କମେଇ ଦେଇପାରିବୁ, I don't think ଆଜ୍ଞା ଏଗୁଡ଼ା ସବୁ ପସିବଲ ଅଛି। ଏବଂ ଏହାକୁ ଆପଣମାନେ ଗଣମାଧ୍ୟମ ଏକଦମ ପ୍ରଚାର ପ୍ରସାର କରିବା ଦରକାର ଅଛି। ନିଶ୍ଚିତ ଭାବରେ ଏହା ସମ୍ବେଦନଶୀଳ। ମୁଁ ତ ଭାବୁଛି 20-30 ଭିତରେ ଏଇ ଯେଉଁ ଦୁର୍ଘଟଣା ସମସ୍ତଙ୍କ ଘରେ ପହଞ୍ଚିବ ଏବଂ ସମସ୍ତଙ୍କ ଘର ବାଟ ଦେଇକିରି ଅନ୍ୟ ଦିଗ ଆଡ଼ିକୁ ପହଞ୍ଚିବ। ସୋ ଦୁର୍ଘଟଣା ଏମିତି ମାତ୍ରାରେ ହେବ, ସୋ ନିଶ୍ଚିତ ଭାବରେ ଏଇଟା
ମାନେ ସମସ୍ତଙ୍କ ଘରେ କେହି ନା କେହି ଗୋଟେ ଏଥିରେ ପ୍ରଭାବିତ ହେବେ।
ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ଏଇଟା ଆମେ ଅଲରେଡି ଆକଳନ କରିଦେଇଛୁ, 20-30 ସୁଦ୍ଧା ସମସ୍ତଙ୍କ ଘରକୁ ଦୁର୍ଘଟଣା ଟଚ୍ କରିକିରି, ସ୍ପର୍ଶ କରିକିରି ଆପଣଙ୍କ ଯିବ ନିଶ୍ଚିତ ଭାବରେ।
ନାଇଁ, ଏଇ ଯୋଉ ଆକଳନ କରାଯାଇଛି, ଆପଣ ପ୍ରତ୍ୟେକ 100ଟି ଦୁର୍ଘଟଣାରେ ରାଜ୍ୟରେ ପାଖାପାଖି 48 ଜଣଙ୍କର ମୃତ୍ୟୁ ହେଉଛି। ଏଇ ଯୋଉ 48 ଜଣଙ୍କର ମୃତ୍ୟୁ ହେଉଛି, ତାହା କେତେ ଦୂର ମାନେ ସୀମାଚୀନ ରହିବ? ଆମେ ଆଉ ଗୋଟେ ପଟେ ଆସୁଛି ଯେ ଦୁର୍ଘଟଣା ଜନିତ ମୃତ୍ୟୁରେ ଓଡ଼ିଶା ଜାତୀୟ ହାରଠାରୁ ବହୁ ଆଗରେ। ଯଦି ଆପଣଙ୍କର କୁହାଯାଉଛି ଯେ ଯଦି ଆପଣଙ୍କର ସାରା ଦେଶରେ 36 ଜଣଙ୍କ ମୃତ୍ୟୁ ହେଉଛି, କିନ୍ତୁ ଓଡ଼ିଶାରେ ପ୍ରତ୍ୟେକ 100 ଜଣରେ 48 ଜଣଙ୍କର ମୃତ୍ୟୁ ହେଉଛି, ଏହା ଜାତୀୟ ହାରଠାରୁ ବହୁତ ଉର୍ଦ୍ଧ୍ୱରେ। କିନ୍ତୁ ଆପଣ ଯେଉଁ କହୁଥିଲେ ଏଇ ଯେଉଁ ଦୁର୍ଘଟଣା ଆଗାମୀ ଯେଉଁ 30 ମସିହା ସୁଦ୍ଧା ସମସ୍ତଙ୍କ ପରିବାରରେ ଛୁଇଁବ, ସମସ୍ତଙ୍କ ପରିବାରରେ କେହି ନା କେହି ଏ ଦୁର୍ଘଟଣା ଜନିତ ମୃତ୍ୟୁର ଶିକାର ହେବେ କିମ୍ବା ଗୁରୁତର ଆହତର ଶିକାର ହେବେ କିମ୍ବା ଅଙ୍ଗ ପ୍ରତ୍ୟଙ୍ଗ ହାନି ହେବାର ଶିକାର ହେବେ। ଏ ଘଟଣା କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟ ସରକାର ଏଇଟା ଦେଖିବା କଥା। ଆଜିକି 17-18 ବର୍ଷ ହେଲାଣି ଆମେ ଯେଉଁ କାମ କରୁଛୁ, ଆମେ ସବୁବେଳେ କହିଦେଇଛୁ ଏଇଟା ସମନ୍ୱିତ ବିଭାଗର ଆବଶ୍ୟକତା ରହିଛି, ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି, କେବଳ ଏନଫୋର୍ସମେଣ୍ଟ ନୁହଁ। ଏବଂ ରାଜ୍ୟରେ ରୋଡ କଣ୍ଡିସନ ଭୟଙ୍କର ଭାବରେ ପରିସ୍ଥିତି ବଦଳିଛି, ସ୍ପିଡ ଲୋକମାନଙ୍କର ଗାଡ଼ି ବଢ଼ିଛି ଏବଂ ଅନେକ ଗୁଡ଼ିଏ ଯେତେ ଯୋଜନା କଲେ ମଧ୍ୟ ବି ରାଜ୍ୟରେ ଦୁର୍ଘଟଣା ହାର କମିବାର ଦେଖାଯାଏ ନାହିଁ। ଏବଂ 48% ଯେଉଁଟା ଆପଣ କହିଲେ ନ୍ୟାସନାଲ ଭାବରେ, ଜାତୀୟ ହାରରେ, ନିଶ୍ଚିତ ଭାବରେ ଏଇଟା ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଯାହା ଯାହା ଭିତ୍ତିଭୂମି ଆବଶ୍ୟକତା ଅଛି, ସେମାନେ କାହିଁକି ଭିତ୍ତିଭୂମି ପରିବର୍ତ୍ତନ କରୁନାହାନ୍ତି କିମ୍ବା ଚିନ୍ତା କରୁନାହାନ୍ତି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦେଶ ପାଇଁ ଖରାପ ବାର୍ତ୍ତା ଯାଉଛି, ଯୁବଗୋଷ୍ଠୀମାନଙ୍କ ପାଇଁ ଖରାପ ବାର୍ତ୍ତା ଯାଉଛି, ପ୍ରତ୍ୟେକ ପରିବାର ପାଇଁ ଖରାପ ବାର୍ତ୍ତା ଯାଉଛି ଏବଂ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି କରୁଛି। ଆମେ କେବଳ କ୍ଷତିପୂରଣ ଦେଇଦେଲେ, 2 ଲକ୍ଷ ଟଙ୍କାର କ୍ଷତିପୂରଣ ଯେଉଁ ସୋଲାସିୟମ ଫଣ୍ଡରୁ ଦେଇଦେଲେ ଆପଣଙ୍କର ସେଇଟା ସମାଧାନ ହେଇଯିବ ଏବଂ ଦୁର୍ଘଟଣାରେ ଲୋକମାନଙ୍କ ପରିବାର ଭଲରେ ରହିଯିବ ବୋଲି ମୁଁ କାହିଁକି ଭାବି ପାରୁନାହିଁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କାମ କରିବାର ଅଛି ରାଜ୍ୟ ସରକାର। ଯେଉଁ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦେଶାଳୟ, ସଡ଼କ ସୁରକ୍ଷା ନିର୍ଦ୍ଦେଶାଳୟ ହେବ ନାହିଁ, ସେ ପର୍ଯ୍ୟନ୍ତ ବିଭିନ୍ନ ଦିଗର ଏକ୍ସପର୍ଟସ୍ ମାନେ, ଟେକ୍ନିକାଲ ଲୋକମାନେ ସମନ୍ୱିତ ହୋଇକରି ଏଟାକୁ ଯଦି କାମ ନ କରିବେ, ନିଶ୍ଚିତ ଭାବରେ ଏଇଟା କେବଳ ଏନଫୋର୍ସମେଣ୍ଟରେ ସୀମିତ ହେଇକି ରହିଯିବ।
ନିଶ୍ଚିତ। ମୁଁ ଆସିବି ସନ୍ତୋଷ ପ୍ରଧାନ, ଇଣ୍ଟରଷ୍ଟେଟ୍ ରାଇଡର ହିସାବରେ ସେ ବହୁତ ବିଭିନ୍ନ ଷ୍ଟେଟ୍ ସହିତ କନେକ୍ଟ ହେଇଛନ୍ତି, ଲଙ୍ଗ ଡ୍ରାଇଭରେ ମଧ୍ୟ ଯାଇଛନ୍ତି। ସ୍ୱାଗତ କରିବି ସନ୍ତୋଷ ପ୍ରଧାନ। ସନ୍ତୋଷ, କିଭଳି ଦେଖୁଛନ୍ତି ଯେ ଯେହେତୁ ଆମର ଯେଉଁ ଡିସେମ୍ବର 1 ତାରିଖରୁ ଗୋଟେ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯାଉଛି, ଯେଉଁଥିରେ ରାଜ୍ୟ ଆପଣଙ୍କର ଓଡ଼ିଶା ପୋଲିସ ଏବଂ ପରିବହନ ବିଭାଗ ତରଫରୁ ମିଳିତ ଉଦ୍ୟମରେ ଏଟା ଚାଲି ଆସୁଛି, କିନ୍ତୁ ଗୋଟେ 3-4 ଦିନର ଆମେ ଗୋଟେ ଆକଳନ ଯଦି ଦେଖିବା, ରାଜ୍ୟରେ ପାଖାପାଖି 32 ଜଣଙ୍କର ମୃତ୍ୟୁ ହେଲାଣି ଦୁର୍ଘଟଣାରେ। କେନ୍ଦୁଝରରେ ଆପଣ ଘଟଗାଁ ଯେଉଁ ଆପଣ ତାରିଣୀ ଦର୍ଶନ କରିବାକୁ ଯାଉଥିଲେ ଦିଗପହଣ୍ଡିର ଦୁଇଟି ପରିବାର ପାଖାପାଖି 8 ଜଣଙ୍କର ମୃତ୍ୟୁ ହେଇଛି।
ଯେତେବେଳେ ଟାଟା ୱିଙ୍ଗର ଗାଡ଼ିରେ ସେମାନେ ଯାଉଥିଲେ, ସକାଳୁ ସକାଳୁ ଗୋଟିଏ ଲୋଡେଡ୍ ଟ୍ରକ୍ ସହିତ ସେ ପଛରୁ ଧକ୍କା ହେଇଥିଲା ଏବଂ ପାଖାପାଖି 12 ଜଣ ଗୁରୁତର ଆହତ ହୋଇକି ବିଭିନ୍ନ ଡାକ୍ତରଖାନା ଚିକିତ୍ସା ହେଉଛନ୍ତି। ଆପଣ ଯଦି ଦେଖିବେ ପାହାଳ ଦେଖିବେ, ଆପଣ ଗତକାଲି ଦେଖିବେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଏବଂ ରସୁଲଗଡ଼, ବାଣୀବିହାର, ଏଇ ଯୋଉ ଛକମାନଙ୍କରେ ପ୍ରାୟ ସବୁଠି ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ମୃତାହତ ହେଲେଣି ଏବଂ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ତାର ଖବର ଆସିକି ଆସ୍ତେ ଆସ୍ତେ ପହଞ୍ଚିବ, ସେଠି ମଧ୍ୟ ସମାନ ଅବସ୍ଥା। କୋଉଠି କୋଉଠି ଏଇ ଯୋଉ ସପ୍ତାହରେ ଗୋଟେ ପ୍ରସଙ୍ଗ ଆସୁଛି ଯେ ଏ ସପ୍ତାହ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଦୁର୍ଘଟଣା ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି। ତ ଆପଣ କିପରି ଦେଖୁଛନ୍ତି ଯେ ବାହାର ଷ୍ଟେଟରେ ଆପଣ ଲଙ୍ଗ ଡ୍ରାଇଭରେ ଯାଉଛନ୍ତି, ବିଭିନ୍ନ ରାଜ୍ୟ ସହିତ କନେକ୍ଟ ହେଉଛନ୍ତି, ଓଡ଼ିଶାରେ କ'ଣ ସିଚୁଏସନ ଅଛି ରାସ୍ତାଘାଟର ଏବଂ ବାହାର ଷ୍ଟେଟରେ କ'ଣ ସିଚୁଏସନ ଅଛି?
ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଆଉ ଯୋଉ ଇସ୍ୟୁରେ ଆମମାନେ ଆଜି ଡିବେଟଟା ରଖିଛେ, ଏଇଟା ନିହାତି ଆବଶ୍ୟକ। ଦୁଃଖର କଥା ହେଉଛି ଏବେ ଜଣେ
କୁହନ୍ତୁ।
ମୋର ମାନେ ଟିକେ ଦୂର ସମ୍ପର୍କ, ସେ ଆପଣଙ୍କ ନ୍ୟୁଜ୍ ଆସିଥିବ ଦେଖିଥିବେ, ସେ ଦିଲ୍ଲୀରେ ବିବାହ କରିଥିଲେ, ଭୁବନେଶ୍ୱର ଆସିଥିଲେ ତାଙ୍କର ରିସେପସନ ପାର୍ଟିକି। ସେଇ ଆପଣଙ୍କର ଫାୟାର ଷ୍ଟେସନ ପାଖାପାଖି ସକାଳୁ ଯାଇଛନ୍ତି ମଣ୍ଡପ ଖୋଜିବା ପାଇଁ, ମାନେ ସକାଳୁ ଗୋଟେ ସ୍କୁଟିରେ ଯାଇଛନ୍ତି, ତାଙ୍କର ଏମିତି ଆକ୍ସିଡେଣ୍ଟ ହେଲା, ତାର ରିସେପସନ ପୂର୍ବରୁ ହିଁ ମାନେ ସେ ମରିଗଲେ।
ମାନେ ବାହାଘର ସରିଯାଇଛି, ରିସେପସନ ପାଇଁ ମଣ୍ଡପ ଯୋଗାଡ଼ କରି ଯାଉଛନ୍ତି, ସ୍କୁଟିରେ ଆକ୍ସିଡେଣ୍ଟ ହଉଛି, ତାଙ୍କର ଡେଥ୍ ହେଇଛି।
ଗୋଟେ ଅଟୋ ଆଉ ସ୍କୁଟି ଭିତରେ।
ଆଜ୍ଞା।
ତ ଆପଣ ଆଉ ଗୋଟେ କଥା ଗୁରୁତ୍ୱ ଦେବେ ଯେ ଯୋଉ ରୋଡ ସେଫ୍ଟି ୱିକ୍ ମନାଉଛନ୍ତି, ତାର କାରଣ ହେଉଛି ଯେ ପ୍ରି ୱିଣ୍ଟରର ଯୋଉ ଫଗିଂ କ୍ଲାଉଡ ଆଉ କ୍ଲାଇମେଟ ଯୋଗୁଁ ନର୍ମାଲି ସବୁ ଜାଗାରେ ଆକ୍ସିଡେଣ୍ଟ ଗୁଡ଼ା ବଢିଯାଏ। ତ ଏଇଟା କେସ୍ ଷ୍ଟଡି ଥିବାରୁ ଏଇ ଟାଇମଟାକୁ ଆମେ ମାନେ ଭାରି ସେନ୍ସିଟିଭ ମାନିଥାଉ, ସେଥିପାଇଁ ଏଇଟା କେମିତି ନହବ ପ୍ରିକସନାଲ ଆଉ ଏଇ ୱିକ୍ଟାକୁ ଆୱାରନେସ୍ ପାଇଁ ପାଳନ କରୁଥାଏ ଗଭର୍ଣ୍ଣମେଣ୍ଟ ସବୁବେଳେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇଟା ଖାଲି ଇଭେଣ୍ଟ କରିଦେଲେ ହବନି, ସେମାନେ କ'ଣ କି ଇଭେଣ୍ଟଟାକୁ ଗୁରୁତ୍ୱ ଦେଇଥାନ୍ତି ଯେ କେମିତି ଏଟାକୁ ଜିରୋ ଆକ୍ସିଡେଣ୍ଟ ଇଭେଣ୍ଟ କରିଦେବା, ଟିଭିରେ ମିଡିଆରେ ପ୍ରଚାର କରିଦେବା, କିନ୍ତୁ ସେମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚରରେ ବେଶୀ ଇନଭଲଭମେଣ୍ଟ ହେବାକୁ ପଡ଼ିବ। ଖାଲି ଆପଣ ନ୍ୟୁଜ୍ ମିଡିଆରେ ଆସିକିରି ସେ ଗୋଟେ ମାସ୍କଟକୁ ଲଞ୍ଚ କରିଦେବା, ତାପରେ ବୁଲିକିରି ଗାଡ଼ିରେ ପ୍ରଚାର କରିଦେଲେ ହବନି,
କି ସଭାଟା କରିଦେବା, କାହାକୁ ଫେଲିସିଟେସନ କରିଦେବା।
ଏଇ ଯୋଉ ପିଆର ମ୍ୟାନେଜମେଣ୍ଟ ହଉଛି ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟ ହଉଛି, କିନ୍ତୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି ତାପରେ ସେମାନେ ତତ୍ପର ନାହାନ୍ତି, ଆଉ ଯୋଉଥିପାଇଁ ଏଇ ଜିନିଷଟା ହଉଛି। ରାଦର ଆପଣ ଆପଣଙ୍କର ଡିପାର୍ଟମେଣ୍ଟଟାକୁ ଷ୍ଟ୍ରଙ୍ଗ କରିବେ ଏବଂ ଅନ୍ ଟାଇମ୍ ଆକ୍ଟିଭିଟିଜ ଯୋଉଟା ହଉଛି, ଆପଣ ଗ୍ରାଉଣ୍ଡରେ ଯୋଉ ଷ୍ଟାଫ୍ ଅଛନ୍ତି, ଯୋଉ ପାଟ୍ରୋଲିଂ ଅଛି, ଇନ୍ସପେକ୍ସନ ଅଛି ରୋଡରେ, ହାଇୱେଜରେ, ଏଇଗୁଡ଼ାକୁ ବଢେଇବେ। ତାପରେ ଆଫ୍ଟର ଆକ୍ସିଡେଣ୍ଟ ଯୋଉ ହେଲ୍ପ ଗୁଡ଼ା ଦରକାର ଅଛି ଆପଣଙ୍କର, ଆମ୍ବୁଲାନ୍ସ ହଉ, କେମିତି ଆପଣଙ୍କର ଭ୍ରାମ୍ୟମାଣ ଆମ୍ବୁଲାନ୍ସ ବୁଲି ପାରିବ, ଗୋଟେ ପେସେଣ୍ଟର ଯଦି କିଛି ହେଉଛି ତାକୁ କେତେ ଜଲ୍ଦି ହସ୍ପିଟାଲରେ ପହଞ୍ଚେଇ ହେବ, କନେକ୍ଟିଂ ଏୟାର ଆମ୍ବୁଲାନ୍ସ ହଉ, ସେଗୁଡ଼ା ରହିବ। ତାପରେ ରହିଲା କି ଅନ୍ ରୋଡ, ଯୋଉଟା ଆପଣ ମୋତେ ବାହାର ଷ୍ଟେଟ୍ରେ କହିଲେ, ମୁଁ ଗୋଟେ ରାଇଡ୍ରେ ଯାଇଥିଲି 3 ମାସ 4 ମାସ ପୂର୍ବରୁ on the road trip to Bhutan, ମାନେ ଭୁଟାନ ପୁରା କାରରେ ଯାଇଥିଲୁ ଆମେ 4-5 ଜଣ ସାଙ୍ଗ। ତ ଏଠି ଗୋଟେ ଗୋଟେ ଷ୍ଟେଟ୍ ଆପଣ କ୍ରସ୍ କଲେ ବହୁତ ଗୁଡ଼ାଏ ଗୁଡ଼ାଏ, ଯେତେବେଳେ ସାଉଥ ଷ୍ଟେଟ୍ ଆପଣ ଯିବେ ସେତେବେଳେ ଭାରି ଇନୋଭେଟିଭ ୱେରେ ସେମାନେ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି।
ଆଜ୍ଞା।
ଯୋଉଠି ଆପଣ ଦେଖିବେ ଯୋଉ ରୋଡ ସାଇନ୍ ଗୁଡ଼ା ଆମର ଏଠି ସବୁ ଅରେଞ୍ଜ କରି ଦିଆଯାଉଛି, ମାନେ ଆପଣ ନିଜ ଇଏରେ ଯାଆନ୍ତୁ, କିନ୍ତୁ ସେଇଠି ସେଇଟା କମ୍ପ୍ୟୁଟରାଇଜଡ ହଉଛି। ଆପଣ କେହି ବି ନଥିଲେ people should obey the traffic rule, ନହେଲେ ସେଇଟା କ୍ୟାପଚର କରିବ। ସେଇଟା ଆମର ଏଠି ମିସିଂ ଅଛି। ସେକେଣ୍ଡ ହଉଛି ଆପଣ ସ୍ମାର୍ଟ ସିଟି କହୁଛନ୍ତି, ବଟ୍ ସ୍ମାର୍ଟ କହିଲେ ଆଗୁଆ କିଛି ଦିନ ଚଲେଇଥିଲେ ଯେ କିଏ ଯଦି କ୍ରସ୍ କଲା ଜେବ୍ରା ତାକୁ ଆନାଉନ୍ସ ହଉଥିଲା, ସବୁ ହଉଥିଲା, ବଟ୍ ସେଗୁଡ଼ା ଧୀରେ ଧୀରେ ମେଣ୍ଟେନାନ୍ସ ଅଭାବରୁ ସେଗୁଡ଼ା ଫେଲ୍ ହେଇଗଲା, ତ ଲୋକ ତାକୁ ଦେଖିଲେନି। ଆଉ ଏମାନେ ବହୁତ ତତ୍ପର ଅଛନ୍ତି, ଗୋଟେ ବାଇକର ଯଦି ଯାଉଛି ୱିଦାଉଟ୍ ହେଲମେଟରେ କି କ'ଣ, କେମିତି ତାକୁ ଦୌଡ଼ିକିରି ତାଠୁ ଫାଇନ୍ କିନ୍ତୁ ଏମାନେ ନିଜର ଯୋଉ ଦାୟିତ୍ୱ ଅଛି ଯେ ଆମେ କେମିତି ଟ୍ରାଫିକଟାକୁ ମ୍ୟାନେଜ କଲେ ଲୋକ ବଞ୍ଚିବେ, ସେଇ କଥାରେ ଏମାନେ ତତ୍ପର ନାହାନ୍ତି।
ଆଦାୟ କରିବା।
ଏଇ ଜିନିଷରୁ, ଏଇ ମେଣ୍ଟାଲିଟିରୁ ସ୍ପେସିଆଲି ବାହାରକୁ ଆସିବାକୁ ପଡ଼ିବ। ସେକେଣ୍ଡ ହଉଛି ଇନୋଭେଟିଭ ଟ୍ରାଫିକ ମ୍ୟାନେଜିଂ ସିଷ୍ଟମ, ଯୋଉଟା ମୁଁ କହିଲି। ଆମେ ଯାଉଛୁ ବାଟରେ ଦେଖିଲୁ ସଡନଲି ଗୋଟେ କାର ଠିଆ ହେଇଛି ଆଉ ଏମିତି ଗୋଟେ ମାନେ ଲାଇଟଟା ବ୍ଲିଙ୍କ ହଉଛି ଗୋଟେ ପୁଲିସ ଇନ୍ସପେକ୍ଟର ହାତରେ, ତ ଯୋଉ ସ୍ପିଡଟା ଆମର ସେଟା ସ୍ଲୋ ହେଇଗଲା, ମାନେ it is a very clean road, there is no କିଛି ଦୋକାନ ନାହିଁ, ସପ୍ ନାହିଁ, କିଛି ନାହିଁ, but there is a patrolling vehicle. ତ ସଡନଲି ଆମେ ଯେତେବେଳେ ପାଖକୁ ଗଲୁ, ଆପ୍ରୋଚ କଲୁ, ସେଟା ସେ କେହି ନାହାନ୍ତି, that is a mascot only. ମାନେ ପୁଲିସ କଣ କରିଛି, ଗୋଟେ କାରର ଚିତ୍ର ତିଆରି ଦେଇଛି, କଟଆଉଟଟା, ଆଉ ସେଟାକୁ ସେ ମ୍ୟାନେଜ କରୁଛନ୍ତି, ମାନେ ସ୍ପିଡ ଇଏ ସେ ରେଡ୍ ଗ୍ରୀନ ସେ ବସିକି କମ୍ପ୍ୟୁଟରରେ କରୁଛନ୍ତି, ସୋ that ଆପଣ ଗଲା ବେଳକୁ ସେଟା ଆପଣଙ୍କୁ ହେଲ୍ପ କଲା।
ଗୋଟେ ଡମି କରିକି ସେଠି
ସେକେଣ୍ଡ ଜିନିଷ ଆଉ ଗୋଟେ ଦେଖିଲୁ ଯେ ସବୁ ଯେତିକି ଆପଣ ଯୋଉ ଟ୍ରାଫିକ କଣ୍ଟ୍ରୋଲର ଯୋଉ NHAI ହଉ, ଯୋଉ ବଡ଼ ବଡ଼ ଟୋଲ ଗେଟ୍ ଅଛି, ତାପରେ ଦେଖିବେ ଆପଣ 10ରୁ 15 ପୁରା ମାନେ ମୋବାଇଲ ଭ୍ୟାନ୍ ରହୁଛି।
ହୁଁ ହୁଁ ହୁଁ
ଆଉ ସବୁ ପ୍ରତି 20, 25, 30 କିଲୋମିଟର ଭିତରେ ସେମାନଙ୍କର ଗୋଟେ ଇନ୍ସପେକ୍ସନ ଟିମ୍ ସାଙ୍ଗରେ ଭ୍ୟାନ୍ଟା ରହୁଛି, ଯୋଉଟା ଆପଣଙ୍କୁ ହେଲ୍ପ କରିବ କ'ଣ କିଛି ଯଦି ହେଲେ ଆପଣ ଇମିଡିଏଟ୍ ଯିବେ।
ହୁଁ ହୁଁ ହୁଁ
ଆଉ ଗୋଟେ ରହିଲା ଯେ ଇଣ୍ଟ୍ରା ସିଟି ଟ୍ରାଫିକ୍ କମୋଡିଟି, ମାନେ ଗୋଟେ ହେଉଛି ପବ୍ଲିକ ଟ୍ରାନ୍ସପୋର୍ଟ, ଆଉ ଗୋଟେ ହେଉଛି ଯେମିତି ଜେନେରାଲ ଭେହିକିଲ ଆପଣ ବାଇକ୍ ଫାଇକ୍ରେ ଯାଉଛନ୍ତି, ସେମାନଙ୍କୁ ସେ ସେପାରେସନ କରୁଛନ୍ତି ସେଇ ରୋଡ, କିନ୍ତୁ ଲେଫ୍ଟ ସାଇଡ୍ରେ ଗୋଟେ ଡେଡିକେଟେଡ୍ we କରାହଉଛି ଯେ ଏଇମାନେ ଏଇଠି ଯିବେ ପବ୍ଲିକରେ।
ହୁଁ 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 ଗୋଟେ ହେଭି ଭେହିକିଲ, ଗୋଟେ ଲାଇଟ୍ ଭେହିକିଲ, ଟୁ ହ୍ୱିଲର ଆଜ୍ଞା।
ଏକ୍ଜାକ୍ଟଲି ସେ ଜିନିଷକୁ କରାଯାଉଛି।
ହୁଁ ହୁଁ
ତା ଏଇ ସବୁ ଜିନିଷ ଯେତେବେଳେ ଆମେ ପ୍ରିକସନ ମେଜର୍ସ ନବା ତାହେଲେ ହବ। ତା ସାଙ୍ଗରେ କେବଳ ସରକାର ନୁହେଁ, ଲୋକଙ୍କୁ ବି ଟିକେ ଆୱାରନେସର ଆବଶ୍ୟକତା ରହିଛି ଲୋକ।
ହୁଁ ହୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ବି ଗୋଟେ ସଚେତନ ହେବାକୁ ପଡ଼ିବ ଏ ଯୋଉ ଦୁର୍ଘଟଣାକୁ ବର୍ତ୍ତିବା ପାଇଁ। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ବୁଦ୍ଧିଜୀବୀ। ସାର୍, ସ୍ୱାଗତ କରିବେ ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଓଡ଼ିଶାରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢି ଚାଲିଛି?
ନମସ୍କାର।
ପାଖାପାଖି ଏଇ ଯୋଉ ସପ୍ତାହ ରୋଡ ସେଫ୍ଟି ୱିକ୍ ପାଳନ ଡିସେମ୍ବର 1ରୁ ପୁରା ଗୋଟେ ସପ୍ତାହ ଧରି ଗୋଟେ ୱିକ୍ ପାଳନ କରାଯାଉଛି, କିନ୍ତୁ ଆପଣ ଦେଖନ୍ତୁ ଏ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ଥମିବାର ନାଁ ଧରୁନି। କିନ୍ତୁ ଆପଣ କଣ କହିବେ, କଣ କୋଉ ମାନେ କାହାର ଗୋଟେ ଲାକୁନା ଏବଂ ଅବହେଳା ପାଇଁ ଏ ମୂଲ୍ୟବାନ ଜୀବନ ଗୁଡ଼ିକ ଯାଉଛି? ରାସ୍ତାକୁ ଦାୟୀ କରିବା ନା ପୋଲିସ ପ୍ରଶାସନକୁ ଦାୟୀ କରିବା ନା ଆପଣଙ୍କ ଯୋଉ ଟ୍ରାଫିକରେ ଯୋଉମାନେ ଅଧିକାରୀ ମାନେ ଅଛନ୍ତି ତାଙ୍କୁ ଦାୟୀ କରିବା, କାହାକୁ ଆମେ ଦାୟୀ କରିବା? ଶ୍ରୀଯୁକ୍ତ ପଟ୍ଟନାୟକ।
ଆକ୍ସିଡେଣ୍ଟ ତ ଆପଣ ଯୋଉଟା କହିଲେ ଆମର ବହୁତ ବଢିଯାଇଛି। ମାନେ ଯାହା ମୋ ପାଖରେ ହିସାବ ଅଛି, 2022ର ଜାନୁଆରୀରୁ ମାର୍ଚ୍ଚ 2895ଟା ଆକ୍ସିଡେଣ୍ଟ ହେଇଥିଲା।
ଆଜ୍ଞା। ହୁଁ ହୁଁ
ଆଉ ଡେଥ୍ ହେଇଥିଲା 1359।
ଆଜ୍ଞା।
ମାନେ 2022 ଜାନୁଆରୀରୁ ମାର୍ଚ୍ଚ ଭିତରେ।
ହୁଁ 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 ହୁଁ
2023 ଏ ବର୍ଷ ଜାନୁଆରୀ ମାର୍ଚ୍ଚ ଭିତରେ 3370ଟା ଆକ୍ସିଡେଣ୍ଟ ହେଇଛି ଓଡ଼ିଶାରେ।
ଆଜ୍ଞା।
ଆଉ ଲୋକ ମରିଛନ୍ତି, ଡେଥ୍ କେସ୍ ହେଇଛି 1594।
ଆଜ୍ଞା।
ଦେଖନ୍ତୁ, ବଢିଛି। ତ ମାନେ ଆମର ଆକ୍ସିଡେଣ୍ଟ ବି ବଢୁଛି, ଡେଥ୍ ବି ବଢୁଛି।
ହୁଁ ହୁଁ
ଆମର ନ୍ୟାସନାଲ ହାଇୱେ ବଢୁଛି, ନ୍ୟାସନାଲ ଲେନ୍ ବି ବଢୁଛି।
ଆଜ୍ଞା।
ଆମର ପୋଲିସଙ୍କର ସଂଖ୍ୟା ବି ବଢୁଛି, ଆମର MVI ଯୋଉମାନେ ଲାଇସେନ୍ସ ଦିଅନ୍ତି ତାଙ୍କ ସଂଖ୍ୟା ବି ବଢୁଛି।
ଆଜ୍ଞା।
ଆମର ଆକ୍ଚୁଆଲି ପ୍ରୋବ୍ଲେମ କଣ ହଉଛି, ଯୋଉ ଆକ୍ସିଡେଣ୍ଟ ଗୁଡାକ ହଉଛି, ସବୁଠୁ ବେଶୀ ଆକ୍ସିଡେଣ୍ଟ ଏଇ ଯୋଉ ଡେଥ୍ ଗୁଡାକ ସ୍ପିଡ ଭେହିକିଲ ଗୁଡାକ, ମାନେ ବେପରୁଆ ଗାଡି ଚାଳନା କରି ହଉଛି।
ହୁଁ ହୁଁ ହୁଁ
ମାନେ ପିଲାଙ୍କର ଯେମିତି କହନ୍ତି ଯେ ସ୍ପିଡ ଥ୍ରିଲ୍ସ, ୟଙ୍ଗ ପିଲା, ଏଇ ଯୋଉ ଆକ୍ସିଡେଣ୍ଟ ଏବେ ରିସେଣ୍ଟଲି ହେଲା, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯୋଉ ଆକ୍ସିଡେଣ୍ଟରେ ମଲେ, ସ୍ପିଡରେ ଯାଇକି ସେମାନେ ଏପଟ ଡିଭାଇଡର ମାରିକି ସେପଟ ଯାଇକି ଧକ୍କା ହେଇକି ମଲେ।
ଆଜ୍ଞା। ମାନେ ଗତକାଲି ଯୋଉ ଆକ୍ସିଡେଣ୍ଟ ହେଇଛି ଚନ୍ଦ୍ରଶେଖରପୁରରେ।
ସ୍ପିଡ, ହଁ, ସ୍ପିଡ ଥ୍ରିଲ୍ସ ବଟ୍ କିଲ୍ସ, ମାନେ ସେଇ ସବୁ ସଚେତନତା।
ଆଜ୍ଞା।
ଆଚ୍ଛା, ଯୋଉଟା ହେଲା ଆମର ଘଟଗାଁରେ କଣ ନ୍ୟାସନାଲ ହାଇୱେ ଅଛି, ନ୍ୟାସନାଲ ହାଇୱେ ବହୁତ ଲେନ୍ ବି ବଢୁଛି ଆମର, କିନ୍ତୁ ନ୍ୟାସନାଲ ହାଇୱେ ସାଇଡରେ ପାର୍କିଂ କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ସାଇଡରେ ଟ୍ରକଟା ପାର୍କିଂ ଥିଲା, ଇଏ ଅର୍ଲି ମର୍ଣ୍ଣିଂରେ ଡ୍ରାଇଭିଂ କରିକି ମାନେ ତାଙ୍କ ଏଣ୍ଟାୟାର ପରିବାର ଆମର ବ୍ରହ୍ମପୁର ସାଇଡର ଲୋକ ମରିଗଲେ।
ହୁଁ ହୁଁ
ତମର କୌଣସି ମତେ ଦେଖନ୍ତୁ, ଯୋଉଟା ଆପଣ କହିଲେ କାହାକୁ ଦାୟୀ କରିବେ, ଏଇଠି ଦେଖନ୍ତୁ, ନ୍ୟାସନାଲ ହାଇୱେ ସାଇଡରେ କୌଣସି ମତେ କେହି ଗାଡି ପାର୍କିଂ କରିବା କଥା ନୁହେଁ, ଏଇଟା ଫଣ୍ଡାମେଣ୍ଟାଲ ରୁଲ।
ଆଜ୍ଞା।
ନ୍ୟାସନାଲ ହାଇୱେରେ ଗୋଟେ 2-3 କିଲୋମିଟର ଦୂରରେ ଗୋଟେ ଜାଗା ବାହାର କରାଯାଇଥାଏ ଯୋଉଠି ଗାଡି ପାର୍କିଂ କରିବେ।
ନାଇଁ, ସେ ତ ଲଳିତ ମୋହନ ପଟ୍ଟନାୟକ, NHAI ପକ୍ଷରୁ ଏଭଳି ବି ନିଷ୍ପତ୍ତି ନିଆଯାଇଛି, ଯୋଉଟା ଆମେ ଦେଖୁଛେ ଆପଣଙ୍କ 16 ନମ୍ବର ଜାତୀୟ ରାଜପଥରେ ଆମେ ବି ଚଳପ୍ରଚଳ କରୁଛେ।
ଫରେନରେ, ଇଂଲଣ୍ଡରେ
ଆମେ ଦେଖୁଛେ କିଛି ବାଟ ଗଲା ପରେ ଆପଣ ଦେଖିବେ 5-7 କିଲୋମିଟର ଗଲା ପରେ ଗୋଟେ ୟୁ ଟାଇପର ଗୋଟେ ସେପ୍ କରାଯାଇଛି ଏବଂ ଯୋଉମାନେ ଦୂର ଦୂରାନ୍ତରୁ ଯୋଉମାନେ ଟ୍ରକ୍ ମାନେ ଲୋଡେଡ୍ ଟ୍ରକ୍ ମାନେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ଯଦି ଖାଇବାକୁ ଚାହୁଁଛନ୍ତି, କିଛି ଗାଧୋଇବାକୁ ଚାହୁଁଛନ୍ତି, ସେଇ ଟର୍ନ ଭିତରେ ସେମାନେ ପଶିକି ଏସବୁ କାମ କରୁଛନ୍ତି, ଯାହାର କି ଗୋଟେ ସୁବିଧା ହଉଛି। କିନ୍ତୁ ଆପଣ ଅନ୍ୟାନ୍ୟ ଜାଗା ମାନଙ୍କରେ ଏସବୁକୁ ପାଳନ କରାଯାଏ। ଏଇ NH 16ରେ ମଧ୍ୟ କେତେକ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଇଲିଗାଲ ପାର୍କିଂ କରୁଛନ୍ତି। ତ ୟା ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଲେ, ଗୋଟେ ଡର ରହିଲେ, ଗୋଟେ ଫାଇନ କଲେ କି ଜରିମାନା କଲେ ଏମିତି ଗୋଟେ ବଦଳା ଯାଇ ପାରିବ କି ଶ୍ରୀଯୁକ୍ତ ପଟ୍ଟନାୟକ?
ମାନେ ଏକ୍ସାକ୍ଟ ପନିଶମେଣ୍ଟ ଦରକାର, ଲାଇସେନ୍ସଟା ରଦ୍ଦ କରିବା ଦରକାର।
ଆଜ୍ଞା।
ଦେଖନ୍ତୁ, ଟ୍ରାଫିକ ପୋଲିସ ଅଛି, ହାଇୱେର ଟ୍ରାଫିକ କରିବା କଥା, ସେ ସଦା ଚେକ୍ କରିବା କଥା ଏଣ୍ଟାୟାର ହାଇୱେଟାକୁ।
ଆଜ୍ଞା।
ତ ସେ ଯୋଉଟା ହେଇଥିଲା ଘଟଗାଁରେ, ସେଠି ହାଇୱେ ଚେକ୍ କରାହେଇନି।
ଆଜ୍ଞା। ହୁଁ ହୁଁ
ତାକୁ ବର୍ତ୍ତମାନ କଣ ମୁଁ ଶୁଣିଛି ଗୋଟେ ମାନେ ଆରେଷ୍ଟ କରିଛନ୍ତି ନା କଣ ଆକ୍ସନ ନେଇଛନ୍ତି।
ଆଜ୍ଞା।
ତ ପୋଲିସର ବହୁତ ରୋଲ, ପୋଲିସ ହେଲମେଟ ଆଉ ସେଫ୍ଟି ବେଲ୍ଟ ପଛରେ ଗୋଡେଇବା କଥା ନୁହେଁ।
ହୁଁ ହୁଁ
ଆଉ ଦେଖନ୍ତୁ, ଆମର ଟ୍ରାଫିକର ରୁଲ ରେଗୁଲେସନ ବହୁତ ଅଛି, ମାନେ ଆମର ସେଇ ସବୁତକ ଟ୍ରାଫିକର ନିୟମ ସରକାର ପାଳନ କରୁନାହାନ୍ତି।
ଆଜ୍ଞା।
ଆପଣ ଦେଖିବେ ରାସ୍ତାରେ କୋଉ ପଟେ ମାନେ ଗୋଟେ ଲେନରେ ମଝିରେ ଯଦି ଷ୍ଟ୍ରେଟ ଲାଇନ ଅଛି ଧଳାର, ତାହେଲେ ତମେ ବାଁ ପଟରୁ ଡାହାଣ ପଟକୁ ଓଭରଟେକ୍ କରିପାରିବନି। ସେଟା ଆମ ଲୋକ ଜାଣି ବି ନାହାନ୍ତି। ଗୋଟେ ବାଁ ପଟେ ଯଦି ୟେଲୋ ଲାଇନ ଥିବ, ତମେ ପାର୍କ କରିପାରିବନି। ଏମିତି ବହୁତ ପ୍ରକାର ଟ୍ରାଫିକର ରୁଲ, ବହୁତ ସାଇନ୍ ଅଛି, ଯୋଉଟାକୁ ଏଠି ଫଲୋ କରାଯାଏନି ଆଉ ପୋଲିସ ବି ସେଟାକୁ ଠିକ ଭାବରେ ପାଳନ କରିନି। ଆମର ଯଦି ଟ୍ରାଫିକରେ ମୃତ୍ୟୁ ହଉଛି, ବେପରୁଆ ଗାଡି ଚାଲୁନା ଯୋଉଟା ଡ୍ରାଇଭର, ସେମାନେ ଦାୟୀ। ଆଉ ଯୋଉଟା ଆପଣ ପଚାରିଲେ ଦାୟୀ କିଏ, ଆଉ ଦାୟୀ ହଉଛି ପୋଲିସର ଫୋକସ କଣ? ପୋଲିସର ଫୋକସ କଣ? ହେଲମେଟ ଆଉ ସେଫ୍ଟି ବେଲ୍ଟ। ଟ୍ରାଫିକ ଗୋଟେ ବିରାଟ ବଡ ଜିନିଷ। ଲୋକ ଘରୁ ବାହାରିଲେ, ଯେତିକି ସମୟ ରହିଲେ, ମାନେ ପୁରା ପବ୍ଲିକ ରୋଡ ରହିଲେ। ଆଚ୍ଛା, ଲୋକମାନେ ଯଦି ଘରକୁ ନ ଫେରିବାକୁ, ତାଙ୍କ ସ୍ତ୍ରୀ ମାନେ ଭାବେ ଯେ ଘରକୁ ଫେରିବେନି ପିଲାମାନେ, ଯୋଉ ରେଟରେ ଆକ୍ସିଡେଣ୍ଟ ହଉଛି, ମୁଁ ଯୋଉ ଆକ୍ସିଡେଣ୍ଟ ଆକଳନ କଲି, ଏଇ ରେଟରେ ଯଦି ଲୋକଙ୍କ ମୃତ୍ୟୁ ସଂଖ୍ୟା ହେଲା, ଲୋକ କଣ ରହିବେ ତାଙ୍କର? ଯୋଉ ଏବେ ଯୋଉ ଗୋଟେ ପିଲାଟେ ମରିଗଲା, ଜଷ୍ଟ ବାହା ହେଇକି ଆସିଥିଲା, ଏଠି ଖୋଜୁଥିଲା ସେ ଭୁବନେଶ୍ୱରରେ କୋଉଠି ତାର ରିସେପସନ ଦବ, ତାକୁ ଗୋଟେ ଟେମ୍ପୋଟା ବାଡେଇଦେଲା, ସେ ମରିଗଲା। କେତେ ଦୁଃଖର କଥା। ଏଇ ସିରିୟସନେସଟା କିଏ ନବ? ସରକାର ନେବେ, ପୋଲିସ ନବ। ଆଉ ଯିଏ ଥରେ ଭୁଲ କଲା, ସେ ଟେମ୍ପୋ ହଉ କି ଟ୍ରକ୍ ହଉ କି ଇଏ ହଉ, ତାଙ୍କ ଲାଇସେନ୍ସଟା ବାତିଲ କରିଦବ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ପାଇଁ। ଆକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକ ଡରିବେ ଏଥିରେ। ଲୋକ ନହେଲେ ମନ ଇଚ୍ଛା ଚଳୁଛନ୍ତି ଆଉ ମନ ଇଚ୍ଛା ସବୁ ଗାଡି। ରାସ୍ତା କେତେ ଚଉଡା ହେଇଗଲାଣି ଆମର ସବୁ। ରାସ୍ତା ଚଉଡା ହେଇଗଲେ ସେଫ୍ଟିଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଫ୍ଟିଟା ଗୋଟେ habit ହବା ଦରକାର।
ନିଶ୍ଚିତ ଭାବରେ ପୁଣି ଥରେ ଲଳିତ ମୋହନ ପଟ୍ଟନାୟକ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଆମ ସହିତ ଥାଆନ୍ତୁ, ସେ ଲାଇନରେ ଥାଆନ୍ତୁ। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଯାହା ବି କହୁଥିଲେ, ସିଏ ବି ଏଥିରେ ଉଦ୍ବେଗ ପ୍ରକାଶ କରୁଛନ୍ତି। ରାସ୍ତା ଦୁର୍ଘଟଣା ଯେଭଳି ଭାବେ ମୃତାହତ ରହୁଛନ୍ତି ଏବଂ ଗତକାଲି ଯେମିତି ଜଣେ ବିବାହିତ ହେଇକି ଆସିକି ରିସେପସନ ଦେବାକୁ ଯାଉଥିଲେ ଏବଂ ଜଣେ ଅଟୋ ଯେମିତି ତାକୁ ଆକ୍ସିଡେଣ୍ଟ କରୁଛି, ତାଙ୍କର ମୃତାହତ ହେଉଛନ୍ତି, ସେ ବି ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ କ'ଣ କ'ଣ ରହିବା ଦରକାର, କାହାକୁ ଦାୟୀ ରଖିବା ଦରକାର, ସେ ବି ତାର ଉଦାହରଣ ଦେଉଛନ୍ତି। କିନ୍ତୁ ଗୋଟେ ପର୍ଯ୍ୟାୟ କହିବାକୁ ଗଲେ, ଆମେ ଯଦି ଘଟଗାଁର ଯେଉଁ ଦୁର୍ଘଟଣାଟି ଆମେ ଦେଖିବା, ଯେଉଁଥିରେ 8 ଜଣ ଜୀବନ ଯାଇଛି ଏବଂ 12 ଜଣ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି, ଗୋଟେ ଟାଟା ୱିଙ୍ଗର ଗାଡ଼ି ଯେତେବେଳେ ଗୋଟେ ଆଇରନ୍ ବୋଝେଇ ଟ୍ରକ୍ ପଛରେ ମାଡ଼ ହୋଇଛି, ପଛରୁ ମାଡ଼ ହୋଇଛି, ତ ଆପଣ ଯେଉଁ ପାର୍କିଂ କଥା କହୁଛନ୍ତି, ଇଲିଗାଲ ପାର୍କିଂ କଥା କହୁଛନ୍ତି, ଯଦି ଆପଣ ଗୋଟିଏ ଟ୍ରକ୍ ବ୍ରେକଡାଉନ୍ ହେଲା କି କୌଣସି ତାର ଯାନ୍ତ୍ରିକ ତ୍ରୁଟି ପାଇଁ ସେ ଫେସ୍ କଲା, ତ କୋଉଠି ସେ ପାର୍କିଂ କରିବ? ରୋଡ ସାଇଡ୍ରେ ଅବଭିୟସଲି କରିବ। ତେଣୁକରି ଏଇ ଯେଉଁ ଆପଣଙ୍କର କୁହୁଡ଼ି ପାଇଁ ପଛରୁ ଯେଉଁ ଧକ୍କା ଦେବା, କାହାକୁ ଆମେ ଏଠି ଦୋଷ ଦେବା? ଏଇ ଘଟଗାଁ ପ୍ରସଙ୍ଗରେ ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ଆପଣ ଯେଉଁ ଦୁର୍ଘଟଣାଟା ହୁଏ, ଅନେକ ଗୁଡ଼ିଏ କାରଣ ଯୋଗୁଁ ଦୁର୍ଘଟଣା ହୁଏ। କେବଳ ରାଜ୍ୟ ସରକାର କିମ୍ବା ପୋଲିସ ଏନଫୋର୍ସମେଣ୍ଟ ମାଧ୍ୟମରେ ହୁଏ ନାହିଁ କିମ୍ବା ରୋକାଯାଇ ପାରିବ ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ଯେଉଁ ଦୁର୍ଘଟଣା କରୁଛି କିଏ? ଗୋଟେ ଡ୍ରାଇଭର କରୁଛି। ଗୋଟେ ଡ୍ରାଇଭର ହେଉଛି କମର୍ସିଆଲ ଭେହିକଲ ଡ୍ରାଇଭର ହଉ କିମ୍ବା ଆପଣ ଅଟୋରେ ହଉ କିମ୍ବା ଟ୍ରକରେ ହଉ କିମ୍ବା ବସ୍ରେ ହଉ, ଯେଉଁ ଲୋକ ଦୁର୍ଘଟଣା କରୁଛି ସିଏ କେତେ ରୋଡ ସେଫ୍ଟି କିମ୍ବା ଆନୁଷଙ୍ଗିକ ବ୍ୟବସ୍ଥାରେ ସେ କେତେ ଇକ୍ୱିପ୍ଡ ଅଛି, କେତେ
Aware ଅଛି।
ଦକ୍ଷତା ସେ ତାର କେତେ ଦକ୍ଷତା ଅଛି। ତ ଆପଣ ଦେଖନ୍ତୁ, କୁହୁଡ଼ି ସମୟରେ ଗାଡ଼ି ଚାଳନ କରିବା ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି, ଅନେକ ଗୁଡ଼ିଏ ଡୁଜ୍ ଆଣ୍ଡ don't ଅଛି। ସୋ ଡୁଜ୍ ଆଣ୍ଡ don't ବିଷୟରେ ଲୋକ କେତେଟା ଜାଣିଛନ୍ତି? ଏବଂ ଆପଣ ଭାବନ୍ତୁ, ଯେଉଁମାନେ ପ୍ୟାସେଞ୍ଜର ବସିଛନ୍ତି ସେ ଡ୍ରାଇଭର ଉପରେ ନିର୍ଭର କରନ୍ତି। ଡ୍ରାଇଭର ଯଦି ଆପଣଙ୍କର ଯଦି ପ୍ରପରଲି ସେଫ୍ ଜାଗାରେ ନ ପହଞ୍ଚେଇ ପାରିବ, ସୋ ନିଶ୍ଚିନ୍ତ ଭାବରେ ସେ ଦୁର୍ଘଟଣା ମୃତ୍ୟୁବରଣ କରିବ। ତ ବାସ୍ତବ କ୍ଷେତ୍ରରେ ଗୋଟେ ଡ୍ରାଇଭରକୁ ଆମେ କେତେ ସଚେତନତା କରୁଛେ? ଯଦି ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଉଦାହରଣ ଦେବେ, ବର୍ତ୍ତମାନ ଭୁବନେଶ୍ୱର କିମ୍ବା ଓଡ଼ିଶା ଭିତରେ କୌଣସି ଡ୍ରାଇଭରର ମାଲିକମାନେ ସେମାନେ ଡ୍ରାଇଭରମାନଙ୍କ ପାଇଁ ସେଭଳି କାର୍ଯ୍ୟକ୍ରମ କିଛି କରିନାହାନ୍ତି। ଯଦିଓ ରାଜ୍ୟ ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ପରିବହନ ବିଭାଗ କାମ କରିଛନ୍ତି, କିନ୍ତୁ କୌଣସି ଡ୍ରାଇଭରମାନଙ୍କୁ କିଏ ଦୁର୍ଘଟଣା ଘଟାଏ? ଡ୍ରାଇଭର ଘଟାଏ, ତା ଛଡ଼ା ଅନ୍ୟ ତ କେହି ଘଟାଏନି। ତ ସେମାନଙ୍କୁ ଯଦି ଆପଣଙ୍କର ଦୁର୍ଘଟଣା ରହିତ କେମିତି ରହିବ, ଦୁର୍ଘଟଣାକୁ କେମିତି ଫେସ୍ ନ କରିବେ, ଏସବୁ ଜିନିଷରେ ମଝିରେ ମଝିରେ ଆପଣଙ୍କ 6 ମାସରେ ଥରେ ଯଦି ସେମାନଙ୍କୁ ଆୱାରନେସ୍ କରିବାକୁ ଦିଆଯିବ, ସେମାନଙ୍କୁ ଛାଡ଼ି ଦିଆଯିବ ଯେ ସେ ମାଲିକମାନେ, ଆପଣ ଦେଖନ୍ତୁ, କ୍ରୁଡ୍ ବସ୍ ମଧ୍ୟ ବି ଆପଣ ଦୁର୍ଘଟଣାଗ୍ରସ୍ତ ହେଉଛି, ମୋ ବସ୍ ମଧ୍ୟ ବି ଦୁର୍ଘଟଣାଗ୍ରସ୍ତ ହେଉଛି। ତ ଏଗୁଡ଼ା ସବୁ ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି। ଆଉ ମୋଟର ସାଇକେଲ ଯେଉଁ ଭଳିଆ କଣ୍ଡିସନରେ ଆଜିକା ଦିନରେ ଚାଲୁଛି, ସୋ ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟେ କଠୋର ଭାବରେ, କଠୋରରୁ କଠୋର ଭାବରେ ଇଏ କରିବା କରି ଦଣ୍ଡନୀୟ ଏବଂ ଲାଇସେନ୍ସ କ୍ୟାନସଲ ହେବା ଦରକାର।
ଦଣ୍ଡିତ କରିବା ଦରକାର।
ଆଉ ରହିଲା ନ୍ୟାସନାଲ ହାଇୱେରେ ପାର୍କିଂ କଥା, ମୁଁ ବି ଆପଣଙ୍କ ସହିତ ସହମତ ଅଛି। ନ୍ୟାସନାଲ ହାଇୱେରେ ଯେଉଁ ପାର୍କିଂ ବ୍ୟବସ୍ଥା କରିବା କଥା ସେମାନେ କରିନାହାନ୍ତି, କିମ୍ବା ଗୋଟେ ଆଇଲ୍ୟାଣ୍ଡ କରିବା କଥା ସେମାନେ ଆଇଲ୍ୟାଣ୍ଡ କରିନାହାନ୍ତି। ରାଜ୍ୟ ସରକାରଙ୍କର ଷ୍ଟେଟ୍ ରୋଡରେ ମଧ୍ୟ ବି ସେଇଭଳିଆ ବ୍ୟବସ୍ଥା କିଛି କରିନାହାନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଏ ଯୋଉ ନ୍ୟାସନାଲ ହାଇୱେ କଥା କହିଲେ, ଯୋଉ ଆଇଲ୍ୟାଣ୍ଡ ଯୋଉ ବ୍ୟବସ୍ଥା କରିବା କଥା, ସେ ଆଇଲ୍ୟାଣ୍ଡ ତ ଆମେ ଦେଖି ପାରୁନାହାନ୍ତି, କୋଉଠି ଗୋଟେ ହେଇଥିବାର ଆମେ ଦେଖି ଜାଣିପାରୁନାହାନ୍ତି। କିନ୍ତୁ ସେଥିରେ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଥାଏ? ଯେହେତୁ ଗୋଟେ ଜାତୀୟ ରାଜପଥରେ ବହୁତ ଦୂରଗମ ଶହ ଶହ କିଲୋମିଟର ଟ୍ରକ୍ ଗୁଡ଼ିକ ମାଲ ପରିବହନ କରନ୍ତି। ତେଣୁକରି ସେ ଆଇଲ୍ୟାଣ୍ଡରେ କ'ଣ ସବୁ ସୁବିଧା ରହିବା ଦରକାର, ସେମାନେ କ'ଣ ତାଙ୍କର ଟଏଲେଟ୍ ହଉ, ଆପଣଙ୍କର ଖାଇବା ପିଇବା ସୁବିଧା କ'ଣ ରହିବା ଦରକାର, ଯାହାଫଳରେ ସେମାନେ ରାସ୍ତାରୁ ବାହାରିକି ସେଠି କିଛି ସମୟ ଘଣ୍ଟେ 2 ଘଣ୍ଟା 5 ଘଣ୍ଟା ସେଠି ବିତେଇ ପାରିବେ, କ'ଣ ସବୁ ସୁବିଧା ରହିବା ଦରକାର?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ବ୍ୟବସ୍ଥା ପରିବହନ ବିଭାଗରେ ଏଇଟା ଅଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେମାନେ କେବଳ ରୋଡ ଇଞ୍ଜିନିୟରିଂଟାକୁ ଖାଲି ଦେଖୁଛନ୍ତି ଏବଂ କୌଣସି ଜାଗାରେ ଆମେନିଟି ବ୍ୟବସ୍ଥାରେ ସେମାନେ କରିନାହାନ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ ପୁରୀ ଗଲାବେଳକୁ ଗୋଟିଏ ଆପଣଙ୍କର କରିଛନ୍ତି ସେମାନେ, ଯାହାଦ୍ୱାରା ବ୍ୟବସ୍ଥା କରୁଛନ୍ତି। ଏମାନେ ପ୍ରାଇଭେଟ ପାର୍ଟିସିପେସନଟାକୁ ଆସିବା ଦରକାର ଅଛି ଏଇ ଯୋଉ ସିଷ୍ଟମରେ। ଯଦି ଆପଣ ରୋଡରେ ଜାଗା ଦେବେନି, ଷ୍ଟେଟ୍ ହାଇୱେ ଅଛି ଯୋଉଟା ଅଛି, ରୋଡ ଷ୍ଟେଟ୍ ହାଇୱେକୁ ସେମାନେ ବିଜ୍ଞାପନ ମାଧ୍ୟମରେ କହିକିରି କହୁନାହାନ୍ତି ଯେ ଆମିନିଟି ସେଣ୍ଟର ଯେଉଁମାନେ କରିବେ ସେମାନଙ୍କ ପାଇଁ ଗୋଟେ ପ୍ରୋଭିଜନ କରିବେ। ସେମାନେ ଜାଗା ପ୍ରୋଭାଇଡ କରିଲେ ଅନେକ ଗୁଡ଼ିଏ ବ୍ୟବସ୍ଥାର ସମାଧାନ ହେଇଯାଇପାରିବ। କିନ୍ତୁ ଆପଣ ଯୋଉ ଯୋଜନା କରାଯାଉଛି, ଏଗୁଡ଼ା କେବଳ ଆମେ ରୋଡ ଦେଖିବୁ, ରୋଡ ସାଇଡରେ ଆମେ ଗଛ ଲଗେଇବୁ, ଏସବୁ ଜିନିଷ କରିବା ପାଇଁ ପ୍ରୋଭିଜନ ଅଛି ଏବଂ ସେଗୁଡ଼ା ଆବଶ୍ୟକତା ଅଛି। କିନ୍ତୁ ଆପଣ ଯୋଉଟା କହିଲେ ଯୋଉ ପାର୍କିଂ ବ୍ୟବସ୍ଥା, ଯଦି ରାଜ୍ୟରେ ପାର୍କିଂ ବ୍ୟବସ୍ଥା ନଥିବ, ସୋ ନିଶ୍ଚିତ ଭାବରେ ଲୋକ, ନିଶ୍ଚିତ ଭାବରେ ଡ୍ରାଇଭର ମାନେ ରୋଡ ସାଇଡରେ ରଖିବେ ହିଁ ରଖିବେ, ନିତ୍ୟ ଦିନ କାମ କରିବା ପାଇଁ ସେ ରୋଡ ସାଇଡକୁ ଯିବେ ହିଁ ଯିବେ। ତ ଆମେ ଯିଏ ଗାଡ଼ି ଚାଳକ ଅଛି, ସେ ଭାବିବା ଦରକାର ଅଛି ମୋ ଗାଡ଼ିର ଯୋଉ, ଦେଖନ୍ତୁ, ଗାଡ଼ି ଗୋଟେ ମେସିନ୍। ଯଦି ଗାଡ଼ି ମେସିନ୍କୁ ଚଲେଇବାକୁ ଗୋଟେ ଆପଣଙ୍କର 6 ମାସ ଟ୍ରେନିଂ ନିଆଯାଏ, ତ ଗାଡ଼ି ଗୋଟେ ଚଲେଇବାକୁ କାହିଁକି 15 ଦିନ ଭିତରେ ଆପଣଙ୍କର ଗୋଟେ ଲାଇସେନ୍ସ ଦିଆଯାଉଛି ଏବଂ ସେମାନଙ୍କୁ କାହିଁକି ରୋଡକୁ ଛଡ଼ାଯାଉଛି? ଯଦି ଗୋଟେ ସାମାନ୍ୟ ଗୋଟେ ମେସିନ୍କୁ ଚଲେଇବାକୁ ଯଦି ଆପଣ 6 ମାସ ଲାଗୁଛି, ତମେ ଗାଡ଼ି ଅଟୋମୋବାଇଲ ଗୋଟେ ମେସିନ୍ଟା, ତ ତାକୁ ଯଦି ଦକ୍ଷତା ଭାବରେ ସେ ପରିପ୍ରକାଶ ନ କରିବ କିମ୍ବା ହିସାବରେ ଜାଣିବନି, ଏଜୁକେସନଟା ଆପଣ ଯୋଉ କହିଲେ, ଆପଣ ଲଳିତ ମୋହନ ପଟ୍ଟନାୟକ ରୋଡ ସେଫ୍ଟି ଟ୍ରାଫିକରେ ଅନେକ ଗୁଡ଼ିଏ ଅଛି, ଏଗୁଡ଼ା ହେଉଛି ଶିକ୍ଷା ବ୍ୟବସ୍ଥାରେ, ଯୋଉଟାକି ଆମେ ଆଜିକି 25 ବର୍ଷ ହେଲା କହି ଆସିଲୁଣି। ଯଦି ଶିକ୍ଷା ବ୍ୟବସ୍ଥାରେ ଏଇଟା ଗୋଟେ ସାମିଲ ନ କରିବେ କିମ୍ବା ଡ୍ରାଇଭରମାନଙ୍କୁ ତା ଦେହରେ ସାମିଲ ନ କରିବେ ଏବଂ ଗାଡ଼ି ଚାଳକ ଏବଂ ପରିବାରମାନଙ୍କୁ ଜାଣିବା ଦରକାର ଅଛି ରୋଡ ସେଫ୍ଟିଟା କ'ଣ ଡିଫିନେସନ। ସମସ୍ତେ ତ ଘରୁ ବାହାରିଲେ ରୋଡକୁ ଯିବେ, ଯଦି ଘରୁ ବାହାରିଲା ପରେ ରୋଡକୁ ଯିବେ ଏବଂ ରୋଡରୁ ଫେରିକି ଆସିବେନି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ପର୍ଶକାତର ବ୍ୟବସ୍ଥା। ତ ଆମେ କ'ଣ କହିବା, ଯୋଉ ପିଲାଟା ଆସିଥିଲା ବାହା ହେବାକୁ, ଆପଣ ରଙ୍ଗ ରୁଟ୍ରେ ଆସିକି ଅଟୋ ରିକ୍ସାଟା ଆସି ତାକୁ ବାଡ଼େଇ ଦେଲା ଶୁଖିଲାକୁ। ଆପଣ ଦେଖିବେ ଛକରେ ଏ ଯୋଉ ରିସେଣ୍ଟଲି ଆପଣ ଗୋଟେ ରେଞ୍ଜ ରୋଭର ଗାଡ଼ି ଧକ୍କା ହେଲା, ସିଏ ଲେଡିଜଟା 2 ଜଣ ହଜବେଣ୍ଡ ୱାଇଫଟା ଥିଲେ, ସିଏ ଆସିକିରି ଟ୍ରାଫିକକୁ ନିୟମ ନ ମାନିକିରି ବଡ଼ ଗାଡ଼ିକୁ ଧକ୍କା ମାରିଲା। ତ ଆମେ କ'ଣ କହିବା? ଅନେକ ଗୁଡ଼ିଏ ଜିନିଷ ରହୁଛି। ରୋଡ ରେଜ୍ ବି ଆପଣଙ୍କର ଦେଖନ୍ତୁ ଭୁବନେଶ୍ୱରରେ ବହୁତ ବଢିଗଲାଣି। ଯେଉଁମାନେ ଗାଡ଼ିରେ ବସୁଛନ୍ତି ସେମାନେ ଗୋଟେ ଗର୍ବ ଅନୁଭବ କରୁଛନ୍ତି। ସୋ ଗର୍ବ ଅନୁଭବ କରିବା ମାନେ ସେମାନେ ଲେଫ୍ଟରେ ଯିବେ କି ରାଇଟରେ ଯିବେ, ତାଙ୍କର ପାଇଁ କିଛି ଟ୍ରାଫିକ ନିୟମ କିଛି ନାହିଁ। ଆପଣ ଦେଖନ୍ତୁ, ଲେଫ୍ଟରେ ରାଜ୍ୟ ସରକାର କହିଲେ ଯେ ସବୁ ଗାଡ଼ିର ଲେଫ୍ଟରେ ସବୁ ଫ୍ରି ରହିବ। ଯଦି ଲେଫ୍ଟରେ ତ କୌଣସି ଗାଡ଼ି ଫ୍ରି ରଖୁନାହାନ୍ତି ସେମାନେ, କାରଣ ସେମାନେ ଜାଣୁନାହାନ୍ତି ଯେ ଆମେ କ'ଣ ଡିସିପ୍ଲିନ ଫିଲ୍ କରିବା ରୋଡରେ ଆସିକି। ତ ଅନେକ ଗୁଡ଼ିଏ ଦିଗ ଅଛି ଯାହାଦ୍ୱାରା କି ଦିଗ ଯାକ ପରିବହନ ବିଭାଗ ଏବଂ ରାଜ୍ୟ ସରକାର ଏବଂ ପୋଲିସ କର୍ତ୍ତୃପକ୍ଷ ଆଟେନସନ ଦେବା ଦରକାର ଅଛି। କ୍ଷତିପୂରଣଟା ହେଉଛି ଗୋଟେ ମୁଖ୍ୟ ମୁଦ୍ଦା ରହୁଛି। କ୍ଷତିପୂରଣ ଯଦି ପରିବାରଙ୍କୁ ଯଦି ଉଚିତ, ଆପଣ 2 ଲକ୍ଷ କ୍ଷତିପୂରଣ ହେଲେ କ'ଣ ତା ପରିବାର ସେ ପିଲାଟାକୁ ଫେରି ପାଇବ ନା ପିଲାମାନଙ୍କର ଯେଉଁ ଇନକମ୍ କରୁଥିଲେ କିମ୍ବା ତା ପରିବାର ଭରଣ ପୋଷଣ କରୁଥିଲେ ସେଟା କ'ଣ ସଫିସିଏଣ୍ଟ ହେଇଯିବ? ତ ସେଇଗୁଡ଼ା ଦୃଷ୍ଟିକୁ ଦେଖିବାର ଦରକାର ଅଛି। ଆଉ ଏମର୍ଜେନ୍ସି କେୟାର ଯେଉଁ ହିସାବରେ କରାଯାଉଛି, 108 ଆମ୍ବୁଲାନ୍ସ ରିଏଲି କାମ କରୁଛି। ଯଦି 108 ଆମ୍ବୁଲାନ୍ସ କିମ୍ବା ଯଦି ନଥାନ୍ତା, ମୁଁ ଭାବୁଛି ଅନେକ ଗୁଡ଼ିଏ
ନିଶ୍ଚିତ ଭାବରେ ମୁଁ ଏବେ ଏ ବିଷୟରେ, ଏ ଯୋଉ ଆପଣଙ୍କର ଇନ୍ସୁରାନ୍ସ ରହିଲା, କ୍ଷତିପୂରଣ, ଆ ଉପରେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବି। ମୁଁ ସନ୍ତୋଷ ପ୍ରଧାନ, ଇଣ୍ଟର ଷ୍ଟେଟ୍ ରାଇଡର, ଆପଣଙ୍କ ସହିତ ଆଲୋଚନା କରିବି। ଗୋଟେ ସରକାର ସ୍ତରକୁ ଆକଳନ ଗୋଟେ ଆସିଛି। ରାଜ୍ୟ ପରିବହନ ବିଭାଗ ସୂଚନା ଅନୁସାରେ ରାଜ୍ୟର ଅଧିକାଂଶ ଦୁର୍ଘଟଣା ଭୁଲ ଡ୍ରାଇଭିଂ ଏବଂ ଇଲିଗାଲ ଯୋଉ ପାର୍କିଂ, ଯୋଉ ବେଆଇନ ପାର୍କିଂ ଯୋଉ ହେଉଛି, ପାଖାପାଖି ଯୋଉ ଗତ ବର୍ଷ 2021 2022ର ବର୍ଷ ତଥ୍ୟ ଗୋଟେ ଆସିକି ପହଞ୍ଚିଛି, ସେଠି କହୁଛନ୍ତି ହିଟ୍ ଆଣ୍ଡ ରନ୍ ପାଇଁ 2169 ଜଣଙ୍କ ମୃତ୍ୟୁ ହୋଇଛି, ଏ ରାଜ୍ୟ ସରକାରଙ୍କ ତଥ୍ୟ। ଏବଂ ଭୁଲ ପାର୍କିଂ ପାଇଁ ରାତିରେ ପଛରୁ ଯୋଉ ମାଡ଼ ହୋଇକି ପାଖାପାଖି 599 ଜଣଙ୍କ ଜୀବନ ଯାଇଛି। ମାନେ ଭୁଲ ପାର୍କିଂ ହେଇଛି, ସକାଳୁ ସକାଳୁ ଯାଇକି ତା ପଛରେ ବାଡ଼ଉଛନ୍ତି କି ଦିନରେ ବି ବାଡ଼ଉଛନ୍ତି, ଏ ପାଇଁ 599 ଜଣଙ୍କ ଜୀବନ ଯାଇଛି। ଟ୍ରାଫିକ ପରିଚାଳନା ଓ ତ୍ରୁଟିପୂର୍ଣ୍ଣ ପାର୍କିଂ ଉପରେ ଅଧିକ ଗୁରୁତ୍ୱ ଦେଲେ ଏସବୁ ସମାଧାନ ହେଇପାରିବ ବୋଲି ଗୋଟେ ଆଶା କରାଯାଉଛି। ତ ଆପଣ ଗୋଟେ ରାଜ୍ୟରୁ ଅଲଗା ରାଜ୍ୟକୁ ଯାଉଛନ୍ତି, ଲଙ୍ଗ ଡ୍ରାଇଭରେ ଦେଖୁଛନ୍ତି, ତ ଆପଣ ବି କହୁଥିଲେ ଯୋଉ ସାଉଥରେ କେମିତି ବ୍ୟବସ୍ଥା କରାଯାଇଛି, ଟ୍ରାଫିକ ବ୍ୟବସ୍ଥା କରାଯାଇଛି, ଡମିର କେମିତି ପୋଲିସ ଗାଡ଼ି ସେଠି ଗୋଟେ ସିଗ୍ନାଲ ଧରିକି ଠିଆ ହେଉଛି, ଯାହାଫଳରେ ଲୋକଙ୍କର ଭୟ ରହୁଛି। ତ ଓଡ଼ିଶାରେ ଆମେ ଦେଖୁଛେ ନିୟମ କରାଯାଉଛି, ସହରାଞ୍ଚଳରେ ବହୁତ ଟ୍ରାଫିକ ବି ବହୁତ ସମସ୍ୟା ସମାଧାନ କରାଯାଉଛି, କିନ୍ତୁ ଆପଣ ଦେଖିବେ ଏଇ ଯୋଉ ଟ୍ରାଫିକରେ ଯୋଉ ରଙ୍ଗ ଡ୍ରାଇଭ ଏବେ ବି ଅଛି।
ଯାହାଫଳରେ ଏ ଘଟଣା ଘଟୁଛି। ଗତକାଲି ଯେମିତି ଆପଣଙ୍କର ଜଣେ ଅଟୋ ଭୁଲ ଡ୍ରାଇଭିଂ ଯୋଗୁଁ ଜଣେ ଯୁବ ଲୋକଙ୍କ ଯୁବକଙ୍କର ଜୀବନ ଗଲା। ତ ଆକୁ କ'ଣ କ'ଣ ଚେଞ୍ଜେସ୍ କରିବା ଦରକାର?
ଡେଫିନେଟଲି। ଏବେ ଯୋଉ ଗୋଟେ ଏଇଟା ଆନ୍ସର ଦେବା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍, ଯୋଉ ଆଇଲ୍ୟାଣ୍ଡ କଥା ସାର୍ କହୁଥିଲେ, ଆମିନିଟି ସେଣ୍ଟର କଥା, ସେଟା ଲାଷ୍ଟ ଯେତେବେଳେ ଆପଣ ଯଦି ବମ୍ବେ ପୁନା ହାଇୱେରେ ଯିବେ, ମାତ୍ର 150 କିଲୋମିଟର ଟୁ 150 କିଲୋମିଟର୍ସର ଡିଷ୍ଟାନ୍ସ ଅର୍ 200 କିଲୋମିଟର୍ସ। କିନ୍ତୁ ସେଇଠି ଆମେ ଯେତେବେଳେ ଯାଉ, ଲୋନାୱାଲା ହେଲା, ଇଏ ହେଲା, ସେଇଠି ମାନେ ପାଖାପାଖି 150 କିଲୋମିଟର ଭିତରେ ଆପଣ ପାଞ୍ଚ ଛଅଟା ଆମିନିଟି ସେଣ୍ଟର ଥାଏ। ତ ଯେତିକି କମର୍ସିଆଲ ଭେହିକିଲ୍ ହଉ, ବସେସ୍ ହଉ କି ଆପଣ ରାଇଡ୍ରେ ଯାଉଛନ୍ତି, ସବୁ ସେଠି ଆପଣ ପାର୍କିଂ କରିପାରିବେ। ମାନେ ଏକାକାଳୀନ ମିନିମମ୍ 50ଟା ବସ୍ ପାର୍କ ହେଇପାରିବ, ଏତେ ଜାଗା ଥାଏ। ଆଉ ଯଦି ଆପଣ ପ୍ରାଇଭେଟ ଭେହିକିଲରେ ଯାଉଛନ୍ତି, ବାଇକରଙ୍କ ପାଇଁ ସ୍ପେସ୍, କାର୍ ପାଇଁ ସ୍ପେସ୍, ସେଠି ଟଏଲେଟ୍ ହେଇଗଲା, ବଡ଼ ରେଷ୍ଟୁରାଣ୍ଟ ହେଇଗଲା, ମାନେ ଏକକାଳୀନ ଆପଣ ବସି ଆରାମସେ।
ମାନେ ଗୋଟେ ଆପଣ ସେଠି 3-4 ଘଣ୍ଟା ଗୋଟେ ସମୟ ଅତିବାହିତ କରିପାରିବେ।
ତାକୁ ସବୱେ କୁହାଯାଏ ବେସିକାଲି, ସବୱେ ତ ଅର୍ ବସ୍ we ନା କ'ଣ ଏମିତି ତା ନାଁ ଦେଇଛନ୍ତି କିଏ କିଏ। ସୋ ବଢିଆ ବ୍ରାଣ୍ଡିଂ ହେଇକି ସେଠି ମ୍ୟାକଡୋନାଲ୍ଡସ ହେଲା, କଫି ପିଇ ପାରିବେ, ଫରେନ୍ ଷ୍ଟାଇଲରେ ହେଇଛି।
ଏଇଟା କୋଉଠି ଆପଣ କହୁଛନ୍ତି?
ବମ୍ବେ ପୁନେ ହାଇୱେ ମଝିରେ, ବମ୍ବେରୁ ପୁନେ ଯେତେବେଳେ ଆପଣ ସିମିଲାରଲି ଆପଣ ଦିଲ୍ଲୀରୁ ଯଦି ଆଗ୍ରା ଯାଉଛନ୍ତି ବି ଆପଣ ଗୁଡ଼ାଏ ଜିନିଷ ସେମିତି ପାଇଯିବେ।
ବମ୍ବେରୁ ପୁନେ, ଠିକ ଅଛି।
ତ ମେଜର ସିଟିଜ ଗୁଡ଼ାକରେ ଅଛି। ଓଡ଼ିଶାରେ ମୁଁ ଗୋଟେ ଥର ଯାଇ ଦେଖିଥିଲି, ଆମେ ଏଇଠୁ ଡ୍ରାଇଭ୍ କରିକି ଭବାନୀପାଟଣା ଯାଉଥିଲୁ, ସେଠି ବି ମାନେ କିଛିଟା ଏମିନିଟି ସେଣ୍ଟର ତିଆରି ହେଇଛି, ମାନେ ଦେର ଆର୍ Infrastructures, but there is no facilities.
ଛୋଟ ଛୋଟ କରାଯାଇଛି।
କିନ୍ତୁ ଆପଣ ଆଟଲିଷ୍ଟ ଗାଡ଼ିଟା ରଖିପାରିବେ, ଆପଣ ଟଏଲେଟ୍ ଯାଇପାରିବେ, ପାଣି ଟିକେ ଭରିପାରିବେ, ଛୋଟ ରେଷ୍ଟୁରାଣ୍ଟ କ୍ୟାଫେରେ କଫି ଟିକେ ପିଇପାରିବେ, ସେ ଜିନିଷ ଅଛି। କିନ୍ତୁ ମେଜରିଟି ଯେମିତି ଆପଣ କହିଲେ ପୁରୀ, ଭୁବନେଶ୍ୱର, ଏଠି ଗୋଟେ ବଡ଼ ପ୍ରୋବ୍ଲେମ ହେଉଛି ଯୋଉଠି ମେଜର ଭେହିକିଲ ଯିବା ଆସିବା କରୁଛି, ଆଉ ସ୍ପେସିଆଲି ଯୋଉଠି ଜନ ଗହଳିପୂର୍ଣ୍ଣ ରାସ୍ତା, ମାନେ ଲେଫ୍ଟ ରାଇଟରେ ଆପଣ ଦେଖିବେ ହଜାର ହଜାର ଗାଁ ଅଛି। କାହିଁକି ନା ଏଇଟା ପୁରା ପ୍ୟାଚଟା ଲାଗିଛି କଟକରୁ ଭୁବନେଶ୍ୱର, ପୁରୀରୁ ଭୁବନେଶ୍ୱର। ଏଇଠି କ'ଣ ହଉଛି, ଯୋଉ ପିଲା ବାହାରୁଛନ୍ତି, ଆପଣ ଦେଖିବେ ଯଦି ବି ବାଟ ନଥିବ, ସେମାନେ ଡିଭାଇଡର ନଥିଲେ ବି ତା ଭିତରେ ଗୋଟେ ପଶିକି ଏମିତି ଠିଆ ହେଇଥିବେ, ପଶିଯିବେ ସାଙ୍ଗେ ସାଙ୍ଗେ। ପ୍ଲସ୍ ଆପଣଙ୍କର ଯେତିକି ଅନାବନା ଗାଈ ହଉ ଆଉ କୁକୁର ହଉ, ସେମାନଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ ବାଟ ନାହିଁ। ସେମାନେ ସେଠି ଲୁଚିକି ଥିବେ, ଆପଣ ରାତିରେ suddenly ସେ ବାହାରିଯିବେ।
ହଠାତ୍ ସେମାନେ ପଶୁଛନ୍ତି।
ଆଉ ରଙ୍ଗ ରୁଟ୍ରେ ଯୋଉ ଲୋକାଲାଇଟ୍ସ, ଯେମିତି ସାର୍ କହିଲେ, ସେମାନେ ଶୁଣିବେନି। ସେ କହିବେ, ମୋ ଘର ଏଇଠି ଉତ୍ତରା ଛକ, ମୁଁ କାହିଁକି ମାନିବି ଟ୍ରାଫିକ ରୁଲ୍? ସେମାନେ ପଶିକି କେମିତି କେମିତି ହେଇକି ପଳେଇବେ। ଏଇ ସବୁ ଗୁଡ଼ା ହଉଛି ମେଜର ପ୍ରିକସନ। ଆଉ ଗୋଟେ ବଡ଼ ଜିନିଷ ସମସ୍ତେ ଆମେ ଲ୍ୟାକ୍ କରୁଛେ, ଯଦି ଆପଣ ଗାଡ଼ିଟେ ସୋରୁମକୁ ଯାଉଛନ୍ତି, ଆପଣ ଇନ୍ସୁରାନ୍ସ ମ୍ୟାଣ୍ଡେଟୋରୀ କରିଛି, ମାନେ ଆରଟିଓ ଯଦି ଆପଣଙ୍କର ଇନ୍ସୁରାନ୍ସ ନଥିବ, ଆପଣଙ୍କ ନାଁରେ ଗାଡ଼ି ହେଇପାରିବ। ମାନେ ଆପଣଙ୍କ ପଇସାରେ ଇନ୍ସୁରାନ୍ସକୁ ସେମାନେ ଆଡ୍ କରିଦଉଛନ୍ତି ଆଉ ଆରଟିଓ ଫି ବି ଆଡ୍ କରିଦଉଛନ୍ତି। ଯଦି ଆପଣ ଏତେ ତତ୍ପର ଅଛନ୍ତି, ଆରଟିଓ ଆଉ ଇନ୍ସୁରାନ୍ସକୁ ମ୍ୟାଣ୍ଡେଟୋରୀ କରିଛନ୍ତି, ଯୋଉ ରାଇଡରଟେ ଗାଡ଼ି କିଣିବାକୁ ଯାଉଛି, ବାଇକଟେ ହଉ, ତାର ଲାଇସେନ୍ସ ଅଛି ନା ନାହିଁ ଆପଣ କାହିଁ ଦେଖୁନାହାନ୍ତି? ସେଇଟା ଦେଖନ୍ତୁ, ସେ ଫିଲ୍ଡଟା ହିଁ ନାହିଁ ତା ଦେହରେ। Anybody can buy vehicle without driving licence.
ନିଶ୍ଚିତ ଭାବରେ ଏ ବିଷୟରେ ମୁଁ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବି, ଯେହେତୁ ଏ ଲାଇସେନ୍ସ ଗୋଟେ ପ୍ରସଙ୍ଗ ଆସୁଛି, କ୍ଷତିପୂରଣ ଗୋଟେ ପ୍ରସଙ୍ଗ ଆସୁଛି ଏବଂ ଯୋଉ ବ୍ୟତିକ୍ରମ ଗୁଡ଼ିକ ରହିଛି ତାକୁ କିଭଳି ଦୃଢ଼ କରାଯାଇବ, କିଭଳି ଆକ୍ସନ ନିଆଯାଇପାରିବ, ସେ ବିଷୟରେ ପୁଣି ଥରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ସାର୍, ପୁଣି ଥରେ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି? ଆପଣ କିଛି ଦିନ ତଳେ ଲଣ୍ଡନ ଯାଇଥିଲେ ଏବଂ ଆପଣଙ୍କ ସହିତ ଆମେ ଫୋନରେ ବି କଥାବାର୍ତ୍ତା ହେଉଥିଲୁ। ସେଠିକାର ଟ୍ରାଫିକ ବ୍ୟବସ୍ଥା କେମିତି ଅଛି, ସେମିତି ପୋଲିସିଂ ବ୍ୟବସ୍ଥା ସେଠି କେମିତି ଅଛି ଏବଂ ଯୋଉ ଆକ୍ସିଡେଣ୍ଟ ସେଠି କେତେ କମ୍ ଅଛି। ସେମାନେ ସକାଳୁ ସେଠି ଲୋକମାନେ ସେଠି ସାଇକ୍ଲିଂ କରନ୍ତି ଏବଂ ଆମର ଏଠି କ'ଣ, ଓଡ଼ିଶାରେ କ'ଣ, ଆପଣ ଭାରତର ଅନ୍ୟାନ୍ୟ ଦେଖିବେ କୋଣ ଅନୁକୋଣରେ 1 କିଲୋମିଟର ଯିବେ, ସେମାନେ ବାଇକ୍ ଧରିକି ଯାଆନ୍ତି, କାରଣ ଏଠି ଗୋଟେ ବାଇକ୍ଟାକୁ ଗୋଟେ ଷ୍ଟାଟସ୍ ବୋଲି ମାନନ୍ତି। ଆମେ ଚାଲିକି ଯିବାନି। ପାନ ଦୋକାନକୁ ଯିବେ, ଗୋଟେ ବାଇକ୍ ନେଇକି ଯିବେ, ଅଧ କିଲୋମିଟର ଦୂର ଗୋଟେ ବାଇକ୍ ନେଇକି ଯିବେ। ତେଣୁ ଲଣ୍ଡନର ଯୋଉ ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା, ଆପଣଙ୍କ ସହିତ ମୁଁ ଆଲୋଚନା କରୁଥିଲି, କେମିତି ସେଠି ଆକ୍ସିଡେଣ୍ଟ କମ୍, ସେଠି କେମିତି ସେଠି ଟ୍ରେନରେ ପବ୍ଲିକ ଭେହିକିଲରେ ଲୋକମାନେ ସେଠି କେମିତି ଯାଆନ୍ତି, ସକାଳୁ କେମିତି ଆପଣଙ୍କର ସାଇକ୍ଲିଂ କରନ୍ତି, ସେଠିକାର ବ୍ୟବସ୍ଥା ଉପରେ କ'ଣ ଅନୁଧ୍ୟାନ କରୁଛନ୍ତି ଯାହାଫଳରେ ସେଠି ଆକ୍ସିଡେଣ୍ଟ ବିଲକୁଲ କମ୍, ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଭଲ କୋଶ୍ଚିନ୍ଟା ପଚାରିଲେ। ସେଠି ଲୋକମାନଙ୍କର ଗୋଟେ ହ୍ୟାବିଟ୍, ଗୋଟେ ପିଲାଟା ବି ଯଦି ଘରୁ ବାହାରିବ, ସେ ବାଁ ପଟେ ଯିବ। ସିଏ ଯଦି ବସ୍କୁ ଷ୍ଟପେଜକୁ ୱେଟ୍ କରିବ, ବସ୍ ଷ୍ଟପେଜ ଗୋଟେ କଣ୍ଟେନର ଟାଇପ ଥାଏ, ସେଇଠି ରହିବ। ବାହାରେ ଲୋକମାନେ ବୁଲିବେନି। ଗୋଟେ ଯଦି କ୍ରସିଂ କରିବ, ସେ ଜେବ୍ରା କ୍ରସିଂ କ୍ରସ୍ କରିବ। ଲାଇଟ୍ ଥିବ, ଗ୍ରୀନ ଆଉ ରେଡ୍ ଲାଇଟ୍, ମାନେ ପାସର ବ୍ରିଜ, ତାକୁ ଅନ୍ କରି ଯିବ। ବହୁତ ସିଷ୍ଟମେଟିକ ଆଉ ତାଙ୍କ ପିଲାଦିନୁ ଏଇଟା ହ୍ୟାବିଟ୍ ଅଛି। ଇଭିନ୍ ଚୋର ତସ୍କର ବି ଏଇ ଯୋଉ ଟ୍ରାଫିକ ରୁଲଟାକୁ ମାନିବେ। କାରଣ ସେଠି ଗାଡି ଗୁଡାକ ହାଇ ସ୍ପିଡରେ ଯାଏ। ଗାଡି ଗୁଡାକ ସବୁ ତାଙ୍କର ଡିଫରେଣ୍ଟ ମାଇଲ୍ସରେ ଯାଏ। ମାନେ 30 ମାଇଲ୍ସ ଯିବ ଲେଖା ହେଇଥିବ, ଏଠି 30 ମାଇଲ୍ସ, ଏଠି 50 ମାଇଲ୍ସ। ଏଠି ନ୍ୟାସନାଲ ହାଇୱେରେ, ନ୍ୟାସନାଲ ହାଇୱେ ତାଙ୍କର କହନ୍ତି ମୋଟର we, ସେଠି 70 ମାଇଲ୍ସ। ତ ସେଇ ଯୋଉ ନିରୂପଣ ହେଇଥିବ, ସମସ୍ତେ ସେଇଠି ଚଲେଇବାକୁ ବାଧ୍ୟ।
ହୁଁ ହୁଁ
ସେଠି ଲାଇସେନ୍ସ ଏମିତି ମିଳିବନି।
ଆଜ୍ଞା।
ଆପଣ ଯେତେ ଶିଖିଥାନ୍ତୁ, ଆପଣଙ୍କୁ ଲାଇସେନ୍ସ ଦେଲା ବେଳକୁ 2-3 ଦିନେ ଯୋଉ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ହବ, ଆପଣଙ୍କୁ ଯଦି ଟିକେ ଭୁଲ କଲେ ଆପଣଙ୍କୁ ଲାଇସେନ୍ସ ଦିଆଯିବନି। ଦ୍ୱିତୀୟ କଥାଟା ହଉଛି ଯୋଉଟା ଆପଣ ପଚାରୁଥିଲେ, ହାଇୱେରେ କାହିଁକି ଆକ୍ସିଡେଣ୍ଟ ହଉଛି।
ହୁଁ ହୁଁ
ଦେଖନ୍ତୁ, ସେଠି ହାଇୱେରେ ମୁଁ ଯାଇଛି।
ହୁଁ ହୁଁ
ମୁଁ ଆପଣ ଯୋଉ ପ୍ରଥମେ କ୍ୱେଶ୍ଚିନ୍ଟା ପଚାରୁଥିଲେ, ଅନ୍ୟ ଜଣଙ୍କୁ ପଚାରୁଥିଲେ, ମୁଁ ତାରି ଉତ୍ତର ଦଉଛି।
ଆଜ୍ଞା।
ବ୍ରିଷ୍ଟଲରୁ ଲଣ୍ଡନ ମୁଁ ଯାଇଛି ହାଇୱେରେ।
ଆଜ୍ଞା।
ସେ ଆରାଉଣ୍ଡ 200 ମାଇଲ୍ସ ଭିତରେ ହବ। ପ୍ରତ୍ୟେକ 50 ମାଇଲ ଭିତରେ ଆପଣ ଦେଖନ୍ତୁ, ଲେଫ୍ଟ ର ମୋଟରୱେ ପାଇଁ ଲେଫ୍ଟରେ ଗୋଟେ ବିରାଟ ବଡ ଏରିଆ ଥିବ। ସେଠି କଣ କଣ ଆମିନିଟିଜ ଥାଏ ସେଠି?
ଆଜ୍ଞା।
ଗୋଟେ ପ୍ରଥମ କଥା ହଉଛି ଗୋଟେ ପେଟ୍ରୋଲ ପମ୍ପ ଥିବ ନିହାତି, ଗୋଟେ ମାନେ ମିନିମମ୍ 200-300 ଗାଡି ହାଉସ କରିବା ପାଇଁ ପାର୍କିଂ ଥିବ, ଗୋଟେ ଜଳଖିଆ ଖାଇବାକୁ, ମିଲ୍ ଖାଇବାକୁ ଥିବ, ଟଏଲେଟ ଥିବ, ସବୁ ପ୍ରକାର ବନ୍ଦୋବସ୍ତ ଥିବ, ଯୋଉଟାକୁ ସେମାନେ କହନ୍ତି, ଯୋଉଟା ଆପଣ କହୁଛନ୍ତି ୟୁ କରିକି ରେଷ୍ଟ ପ୍ଲେସ୍, 3-4 ଘଣ୍ଟା ଗୋଟେ ମୋଟର।
ହୁଁ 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 ହୁଁ
ଆଉ ହାଇୱେରେ ଆପଣ ଯେତେବେଳେ ଯିବେ, ଦି ପଟେ କେବଳ ସବୁଜିମା, କୌଣସି ଦୋକାନ ଘର ହାଇୱେକୁ ସିଧା ଆସିପାରିବେ ନାହିଁ।
ହୁଁ ହୁଁ ଆଜ୍ଞା।
Highway is completely disconnected from the side road. Side road କେହି ହାଇୱେକୁ ଆସିପାରିବେନି।
ଆଜ୍ଞା।
ତ ଏଇ ବନ୍ଦୋବସ୍ତ ଗୁଡା ସବୁ ଅଛି। ଯେତେବେଳେ ସିଟିକୁ ଆପଣ ଏଣ୍ଟର କରିବେ, ସିଟିକୁ ଏଣ୍ଟର କଲା ପରେ ବେଳକୁ ଦେଖିବେ ହାଇୱେରେ ଦି ସାଇଡରେ ପୁରା ରେଲିଂ ଲାଗିଥିବ, ମାନେ ସେପଟେ ଲୋକ ଥିବେ କିନ୍ତୁ ଏପଟକୁ ଆସିପାରିବେନି।
ଆଜ୍ଞା। ହୁଁ ହୁଁ
ଆମର ଦେଖନ୍ତୁ, ଆମର ଯୋଉ ଡିଭାଇଡର ଅଛି, ଆପଣ ଯୋଉଟା କହୁଥିଲେ, ଡିଭାଇଡର କ୍ରସ୍ କରି ଚାଲିଥିବେ, ଲୋକ ଠିଆ ହେଇଥିବେ, ଆପଣ ଗଲା ପରେ ଆସିବେ। ତ ସେଠି କଣ ହଉଛି, ମଣିଷ ଯେତିକି ନିରୂପଣ କରିବ, ଏଇ ଗାଡିଟା ଏତିକି ସ୍ପିଡରେ ଅଛି, ମୁଁ ଦୌଡ଼ି ପଳେଇବି, ଯଦି ଟିକେ ଭୁଲ ଭାଲ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା।
ହୁଁ ହୁଁ
ତ ଆମର ଗୋଟେ ଇଣ୍ଡିଭିଜୁଆଲକୁ, ଗୋଟେ ଗାଡି ଡ୍ରାଇଭରକୁ ସେ ପାୱାରଟା ଦିଆ ନଯାଉ।
ହୁଁ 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 ହୁଁ
କମ୍ପ୍ଲିଟଲି ସିଗ୍ନାଲ ସିଷ୍ଟମରେ, ଟ୍ରାଫିକ ସିଷ୍ଟମରେ ପେଡେଷ୍ଟ୍ରିଆନ ଚାଲିବାର ଅଛି, ଗାଡି ଚାଲିବାର ଅଛି। ଆଉ ଲୋକମାନେ ଦେଖନ୍ତୁ, ଆମର ଗୋଟେ ସ୍ୱଚ୍ଛତା ଆଗରୁ ନଥିଲା, 3-4 ବର୍ଷ ତଳେ ସ୍ୱଚ୍ଛତା ଗୋଟେ ହ୍ୟାବିଟ ହେଇଗଲା।
ଆଜ୍ଞା।
ଓଡିଶାରେ ବି ଦେଖୁଛି, ସବୁ ଦେଖିବେ ଆପଣ, କେହି ଆଉ କିଛି ବାହାରେ ପକଉନାହାନ୍ତି।
ହୁଁ ହୁଁ
ସେମିତି ଟ୍ରାଫିକଟାକୁ ହ୍ୟାବିଟ କରିବାକୁ ପଡିବ। ଏଠି ସରକାରଙ୍କର ଇନଭଲଭମେଣ୍ଟଟା ବହୁତ, ପୋଲିସର ଇନଭଲଭମେଣ୍ଟ ଫୋକସ କରିବା ଦରକାର।
ଆଜ୍ଞା। ହୁଁ ହୁଁ
ଯୋଉଟା ଆପଣ କହିଲେ, 519ଟା ଡେଥ୍ କେବଳ ରଙ୍ଗ ପାର୍କିଂ, ରଙ୍ଗ ପାର୍କିଂଟା ତ ଆଭଏଡ କରିହବ।
ହୁଁ ହୁଁ
ମିନିମମ୍ ଏଇ 519 ଡେଥ୍ ତ ବଞ୍ଚେଇ ହବ।
ହୁଁ ହୁଁ
ଗୋଟା ଗୋଟା କୁ ଫୋକସ କରିକି ସରକାର ଚାଲିବାର ଅଛି।
ଆଜ୍ଞା।
ରଙ୍ଗ ପାର୍କିଂ ଜମା ଆଲାଉ କରାଯିବନି।
ଆଜ୍ଞା।
ତ ସରକାର ଫୋକସ କରିବାର ଅଛି, both state government and central government.
ଆଜ୍ଞା।
ଆଉ ଯୋଉଠି ଭୁଲ ହବ, ଏକ୍ସାମ୍ପଲାରୀ ପନିଶମେଣ୍ଟ।
ନିଶ୍ଚିତ ଭାବରେ ଯୋଉଠି ଭୁଲ ହବ ପୁରା ସଠିକ ଭାବରେ ପନିଶମେଣ୍ଟ ହେବା ଦରକାର, ଜରିମାନା ହେବା ଦରକାର, ଯାହା ଫଳରେ ଏ ସମସ୍ୟାକୁ ସୁଧାରାଯିବ।
ଆଉ ସେଠି ଏକ୍ସାମ୍ପଲାରୀ ପନିଶମେଣ୍ଟ ଆଜ୍ଞା।
ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ଆମ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ମୁଁ ଆସିବି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ରଙ୍କ ପାଖକୁ ଆସିବି, ସଡ଼କ ସୁରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ସିଏ ଗୋଟେ ଦୃଷ୍ଟାନ୍ତ ଦେଉଥିଲେ, ଯେହେତୁ ସେ କିଛି ଦିନ ତଳେ ଲଣ୍ଡନ ଯାଇଥିଲେ, ସେଠିକାର ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା କ'ଣ, ଯେହେତୁ ସେଠି କମ୍ ଲୋକ ସଂଖ୍ୟା, ତେଣୁକରି ଟ୍ରାଫିକ ବ୍ୟବସ୍ଥାକୁ ସେଠି ସୁଚାରୁ ରୂପେ କରାଯାଇପାରିବ। କିନ୍ତୁ ଭାରତ ପୁଣିକା ଲକ୍ଷେ 40 କୋଟି, ଗୋଟେ 140 କୋଟି ଗୋଟେ ଜନସଂଖ୍ୟା ଭିତରେ ଆମେ ସେସବୁ ଆଶା କରାଯାଇ ପାରିବନି। କିନ୍ତୁ ଯେତିକି ବି ଆଶା ଯାଇ କରାଯାଇ ପାରିବ, ତାକୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ବି ସୁଧାରା ଯାଇପାରିବା। କିନ୍ତୁ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆପଣଙ୍କ ଜୀବଜନ୍ତୁଙ୍କ କଥା କହୁଛନ୍ତି, ଆମେ ଯେତେବେଳେ ବାହାର କଣ୍ଟ୍ରିରେ ଦେଖନ୍ତି, ସେମାନେ ଏନ୍ଏଚ୍ ସାଇଡ୍ରେ ଆପଣ ବିଭିନ୍ନ ପ୍ରକାର ବଲିଉଡ ଫିଲ୍ମ ଆପଣ ଦେଖିଥିବେ, ଏନ୍ଏଚ୍ ସାଇଡ୍ରେ ଯଦି ସେମାନେ କିଛି ଗୋଟେ ଯାଉଛି, ଗାଡ଼ି ଯାଉଛି, ତ ଦି ସାଇଡ୍ରେ ଆପଣଙ୍କର ଜୀବଜନ୍ତୁ ଚାରଣ କରିଥାନ୍ତି, ଚରୁଥାନ୍ତି, ସେମାନେ ରାସ୍ତାକୁ ଆସିପାରନ୍ତିନି। କିନ୍ତୁ ଏଠି ଆମେ ଦେଖୁଛନ୍ତି, ଯେତେବେଳେ ଆପଣ ଏଇ NH 16 କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ ସମୟରେ ଗାଈ ଗୋରୁ ରାସ୍ତାରେ ଏପଟ ସେପଟ ହେଉଥିବା ଦରକାର, ମଝିରେ ଯୋଉ ଡିଭାଇଡର ଅଛି ସେଠି ମଧ୍ୟ ଚରୁଥିବା ଦରକାର। କେତେବେଳେ ଯଦି ଗୋଟେ ଗାଡ଼ିଟେ ଯାଉଛି, ତା ଉପରକୁ ଗାଈ ମାନେ ଡେଇଁବା ବି ପ୍ରସଙ୍ଗ ଆସୁଛି, ଦୁର୍ଘଟଣା ବି ହେଉଛି। ତ ଏଇ ଯୋଉ ଜୀବଜନ୍ତୁଙ୍କ ଯୋଉ ସ୍ଥିତି ଅଛି, ସେମାନଙ୍କୁ କେମିତି ଆମେ ରୋକାଯାଇ ପାରିବ, ସେମାନଙ୍କୁ କେମିତି ଏନ୍ଏଚ୍ କି ଯୋଉ ରାସ୍ତାକୁ ସେମାନେ ନଆଯାଇ ପାରିବ, କ'ଣ ସବୁ ତା ଦେହରେ ମାନେ ସାମାଜିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା କ'ଣ ରହିବା ଦରକାର, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଆପଣ ପଶୁମାନଙ୍କ ପାଇଁ ରାସ୍ତାରେ ଛାଡ଼ିବା ଏବଂ ପଶୁମାନେ ରାସ୍ତାକୁ ଆସିକି ଦୁର୍ଘଟଣାରେ ସମ୍ମୁଖୀନ ହେବା, ଏସବୁ ଜିନିଷଟା ସବୁ ପରିବହନ ବିଭାଗ ଚିନ୍ତା କରୁଛନ୍ତି।
ଆଜ୍ଞା।
କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖି ଯେଉଁଟା କାର୍ଯ୍ୟକାରୀ ହେଉନାହିଁ।
ହୁଁ ହୁଁ
ଏଥିପାଇଁକା କାର୍ଯ୍ୟକାରୀ ହେଉନି, ଯଦି ରୋଡ଼ ଓନିଂ ଅଥରିଟି ଯଦି ରୋଡ଼ ସେଫ୍ଟିର ଡେଫିନେସନଟା କିଛି ବୁଝିବେ ନାହିଁ, ସେମାନଙ୍କର ଡ୍ୟୁଟି ରହିବ କେବଳ ରୋଡ଼ ତିଆରି କରିବେ ଏବଂ ରୋଡ଼ର ଆମିନିଟି ଯାହା ଯାହା ଅଛି ସେଗୁଡ଼ା ସବୁ ପୂରଣ କରିବେ ନାହିଁ, ନିଶ୍ଚିନ୍ତ ଭାବରେ ଏ ସମସ୍ୟା ଉଠିବ।
ଆଜ୍ଞା।
ଭୁବନେଶ୍ୱର କଣ୍ଟେକ୍ସଟରେ ଦେଖିବାକୁ ଗଲେ ଭୁବନେଶ୍ୱର ବର୍ତ୍ତମାନ ବି କର୍ପୋରେସନ ହେଇଗଲାଣି, ସେମାନଙ୍କର ରୋଡ ସେଫ୍ଟି ପାଇଁ କିଛି ମତଲବ ନଥାଏ। ମୁଁ ବିଗତ ଦିନରେ 3-4 ମାସ ତଳେ ମୁଁ ଯାଇଥିଲି, ଭୁବନେଶ୍ୱର ବିଏମସି କର୍ପୋରେସନକୁ ଯାଇଥିଲି। ତ ସେମାନଙ୍କୁ ମୁଁ ପଚାରିଲି ଯେ ରୋଡ ସେଫ୍ଟିର ଆପଣଙ୍କର କିଛି ବିଭାଗ ରଖିଛନ୍ତି ଏବଂ ଲୋକମାନଙ୍କର ଟେକ୍ନିକାଲ ଲୋକ କିଛି ରଖିଛନ୍ତି ନା? ରୋଡ ସେଫ୍ଟିଟା, ରୋଡ ତ ଆମର ନୁହଁ, ଏଇଟା ହେଉଛି PWD road. PWD ରୋଡରେ ଯାହା ଯାହା ଆବଶ୍ୟକତା ଅଛି PWD ବୁଝିବ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆପଣଙ୍କର କର୍ପୋରେସନର ହେଡ୍ ଅଛନ୍ତି ଏବଂ ଆପଣଙ୍କର ଗୋଟେ କର୍ପୋରେସନ ମନିଟରିଂ କରୁଛି, ସ୍ୱଚ୍ଛତା କରୁଛି, ସବୁ ଜିନିଷ କରୁଛି। ତ ଯେଉଁ ଯେଉଁ ପଶୁପକ୍ଷୀ ଯାକ ରୋଡ଼କୁ ଆସିଯାଉଛନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ଘଟ ହେଉଛି, ତାକୁ ପାଇଁ ଆପଣ ତ କଣ୍ଟ୍ରୋଲ କରିବା ଦରକାର ଅଛି ନା? ନା, ସେଗୁଡ଼ାକୁ ଆମେ କଣ୍ଟ୍ରୋଲ କରୁଛୁ, କିନ୍ତୁ ସେମାନଙ୍କର ରେଗୁଲାର ସେମିତି କିଛି ବ୍ୟବସ୍ଥା ନାହିଁ। ଯଦି ରେଗୁଲାର ବ୍ୟବସ୍ଥା ନ ରହିବ ତ ଏଇ ଯେଉଁ ଜିନିଷଟା ନିଶ୍ଚିନ୍ତ ଭାବରେ ସମସ୍ୟା ସୃଷ୍ଟି କରିବ ଗାଡ଼ି ଚାଳକମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଗାଡ଼ି ଗୋଟେ ଚାଲୁଛି, ସ୍ପିଡରେ ଚାଲୁଛି, ଯଦି ତା ସାମ୍ନାରେ ଗୋଟେ କୁକୁର, ଆପଣଙ୍କର କୁକୁର ଆସିକି ଡେଇଁକିରି ଆପଣଙ୍କର ରହିବ, ସୋ ସେ ଡ୍ରାଇଭର ତ ନିଶ୍ଚିନ୍ତ ଭାବରେ ହଡ଼ବଡ଼େଇ ଯିବ ନିଶ୍ଚୟ। ସୋ ନିଶ୍ଚିନ୍ତ ଭାବରେ ଦୁର୍ଘଟଣାର ସମ୍ମୁଖୀନ ହେବ। ସୋ ଅନେକ ଗୁଡ଼ିଏ ବିଭାଗ ଅଛି ଯେଉଁଟାକି ସମନ୍ୱିତ ଭାବରେ ଆବଶ୍ୟକତା ଅଛି। ମୁଁ ସେଥିପାଇଁ ସବୁବେଳେ କହି ଆସିଛି, ଯେଉଁ ପର୍ଯ୍ୟନ୍ତ ରୋଡ ସେଫ୍ଟି ଡିରେକ୍ଟୋରେଟ୍ ଗୋଟେ ନିର୍ଦ୍ଦେଶାଳୟ ନ ରହିବ, ସେ ପର୍ଯ୍ୟନ୍ତ ସମନ୍ୱିତ ଭାବରେ କୌଣସି ବିଭାଗର ଟେକ୍ନିକାଲ ଲୋକମାନେ ତା ଦେହରେ ସାମିଲ ହେଇପାରିବେ ନାହିଁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଡିରେକ୍ଟୋରେଟ୍ କରିବା ପାଇଁ ରାଜ୍ୟ ସରକାର କ'ଣ ପାଇଁ ଚିନ୍ତା କରୁନାହାନ୍ତି ଏବଂ କ'ଣ ପାଇଁ ତାକୁ ପ୍ରାଧାନ୍ୟ ଦେଉନାହାନ୍ତି, ସୋ ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଆମେ ଏତିକି କହିପାରିବା ଯେ ଯେଉଁ ଯେଉଁ NGO ମାନେ ବି ଅଛନ୍ତି, ଯେଉଁ NGO ମାନଙ୍କୁ ତା ଭିତରେ ସାମିଲ କରିବା ଦରକାର ଅଛି, ଆପଣ ସମସ୍ତଙ୍କୁ ସାମିଲ କରିବା ଦରକାର ଅଛି। କେବଳ ଆମେ କହିଦେଲେ ଚଳିବ ନାହିଁ କିମ୍ବା ଆମେ ଗୋଟେ ୱିକ୍ ପାଳନ କରିଦେଲେ ଚଳିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏଗୁଡ଼ା ଅନେକ ଗୁଡ଼ିଏ ଦିଗ ଅଛି ଯେଉଁଟାକି ରାଜ୍ୟ ସରକାର ଦେଖୁନାହାନ୍ତି। ଏବଂ ଆଉ ଗୋଟେ କଥା ପରେଶ ବାବୁ ଆପଣଙ୍କୁ ଏଠି କହିବି ଯେ ଦେଖନ୍ତୁ, ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ସଡ଼କ ସୁରକ୍ଷା ଦାୟିତ୍ୱ ଦେଇଦେବା ଏବଂ ତାଙ୍କ ଉପରେ ଥୋପିଦେବା, ମୁଁ ଭାବୁଛି କାହିଁ ସୁଟେବିଲିଟି ହେଉନି। କାହିଁ ସୁଟେବିଲିଟି ହେଉନି? Because ସେ ଆଞ୍ଚଳିକ ପରିବହନ ବିଭାଗର କାର୍ଯ୍ୟ ଏତେ ମାତ୍ରାରେ ବଢ଼ିଛି, ଏତେ ମାତ୍ରାରେ ରିକ୍ୱାରମେଣ୍ଟ ତାଙ୍କର ଅଛି, ଏତେ ମାତ୍ରାରେ ମ୍ୟାନ୍ ପାୱାର ତାଙ୍କର ଆବଶ୍ୟକତା ଅଛି। ସୋ ନିଶ୍ଚିତ ଭାବରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ସେମାନେ ପରିଚାଳନା କରିପାରୁନାହାନ୍ତି କିମ୍ବା ତା ଉପରେ ବେଶୀ ବିଶେଷ ଦୃଷ୍ଟି ଦେଇପାରୁନାହାନ୍ତି। ଆପଣ ଯଦି ଗୋଟେ ଅଧିକାରୀ ହେବେ, ବରିଷ୍ଠ ଅଧିକାରୀ ହେବେ ଏବଂ ଆପଣ ଆଞ୍ଚଳିକ ଅଧିକାରୀଙ୍କୁ କହିବେ ଯେ ଆପଣ ଏଇଟାକୁ କରିବାକୁ ବାଧ୍ୟ, ସେ ନିଶ୍ଚିତ ଭାବରେ ହଁ କହିବ। ସୋ ନିଶ୍ଚିତ ଭାବରେ ହଁ କହିବାକୁ ହେଲେ ତାର ଆଉ କିଛି ବାଟ ତ ନାହିଁ, କିନ୍ତୁ ତା ପାଖରେ ସେମିତି କିଛି ବ୍ୟବସ୍ଥା ନାହିଁ। ସୋ ଏ ବ୍ୟବସ୍ଥାକୁ କେମିତି ପରିଚାଳନା କରାଯିବ, ଏସବୁ ଜିନିଷ ରହିଛି। ଏଇ ଯେଉଁ ଜିରୋ ଫେଟାଲିଟି ୱିକ୍ଟା ତାର ଗୋଟେ ମୁଖ୍ୟ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିରୋ ଫେଟାଲିଟି ଡେଫିନେସନଟା ରାଜ୍ୟ ସରକାର କେବେ ହେଇପାରିବ ନାହିଁ କିମ୍ବା ଜିରୋ ଫେଟାଲିଟି କୌଣସି ଜାଗାରେ ସଫଳ ହେବ ନାହିଁ।
ନିଶ୍ଚିତ ମୁଁ ଏ ବିଷୟରେ ଆସିବି। ସନ୍ତୋଷ ପ୍ରଧାନ, ଇଣ୍ଟରେଷ୍ଟେଡ ରାଇଡର, ଶେଷ ପ୍ରତିକ୍ରିୟା ଚାହିଁବି। ସନ୍ତୋଷ, ଯେତେବେଳେ ଆମେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଏ ଯୋଉ ଯୁବପିଢ଼ି, ପାଖାପାଖି 70% ଯୁବପିଢ଼ି ଏ ଆକ୍ସିଡେଣ୍ଟକୁ ଫେସ୍ କରୁଛନ୍ତି ଏବଂ ତାଙ୍କ ଦ୍ୱାରା ହିଁ ହେଉଛି, ଏବଂ ଏମାନେ ରଙ୍ଗ ସାଇଡ୍ରେ ଡ୍ରାଇଭିଂ କରିବା, ଭୁଲ ଡ୍ରାଇଭିଂ କରିବା, ଡ୍ରାଇଭିଂ ସମୟରେ ମଦ ପିଇବା ଏବଂ ମୋବାଇଲ ୟୁଜ୍ କରିବା ଏବଂ ଅନ୍ୟାନ୍ୟ ଅନ୍ୟମନସ୍କ ପାଇଁ ଏ ଘଟିକ ଘଟଣା ହେଉଛି। ତ ଆପଣ ଜଣେ ଯୁବକ, ଆପଣ ବିଭିନ୍ନ ଷ୍ଟେଟକୁ ଯାଉଛନ୍ତି, ଗସ୍ତ କରୁଛନ୍ତି, କାର ହଉ କି ବାଇକ୍ ସେ ଯାଉଛନ୍ତି, ତ କ'ଣ କ'ଣ ଏଇ ଯୋଉ ଲଙ୍ଗ ଡ୍ରାଇଭରେ ଆମେ ଯାଉଛେ ଏବଂ ଯୁବପିଢ଼ିଙ୍କ ଲାଗି କ'ଣ ଆପଣଙ୍କର ଗୋଟେ ମେସେଜ ରହିବ, ଯାହାଫଳରେ ସେମାନେ ୟାକୁ ସଚେତନ ସହିତ ମାନିବେ ଏବଂ ଏଇ ଯୋଉ ଗୋଟେ ଆସୁଛି ପ୍ରସଙ୍ଗ ଆସୁଛି ଦୁର୍ଘଟଣା, ତାକୁ ଆମେ ରୋକା ପାରିବ?
ହଁ, ପ୍ରଥମେ ହେଉଛି ଇଣ୍ଡିଆର ଯେଉଁ ଏନଭାୟରମେଣ୍ଟ ଅଛି ଆଉ ଆମର ଯେଉଁ ଲୋକ, ଏମାନେ ବହୁତ ବାହାର ଦେଶଠୁ ବହୁତ ଅଲଗା। ତେଣୁ ଆମକୁ ଯଦି କାହାକୁ ଫଲୋ କରିବାର ଅଛି, ଆମର ଯେତିକି ତାଦାଦ, ଆମେ ଟିକେ ଚାଇନିଜ କି ଫଲୋ କରିବାକୁ ପଡ଼ିବ, ସେମାନେ କେମିତି ରୋବଷ୍ଟ ୱେରେ ଏଗୁଡ଼ା କରୁଛନ୍ତି। ପ୍ଲସ୍ ଯେଉଁ ନ୍ୟୁ ରାଇଡର ଆପଣ କହିଲେ, ଯେଉଁମାନେ ଯୋଡ଼ି ହେଉଛନ୍ତି, ସେମାନଙ୍କ ପାଇଁ ବେସିକ୍ ଟ୍ରେନିଂ ସେଟଅପ୍ ରହିବା ଦରକାର। ସାର୍ ଯେଉଁଟା କହୁଛନ୍ତି, ଏଇଟା ଯଦି ଗୋଟେ ଡିପାର୍ଟମେଣ୍ଟ ଥାନ୍ତା, ଏଗୁଡ଼ା ସବୁ କରିପାରିଥାନ୍ତା। ଯେଉଁମାନେ ଏଲିଜିବୁଲ୍ ଫର୍ ଡ୍ରାଇଭିଂ, ଯେମିତି ମୁଁ କହିଲି, ନୂଆ ବାଇକ୍ ନେବେ ମାନେ ଆପଣ 3 ମାସର ଟ୍ରେନିଂ ଖଟିବେ। ତାପରେ ଆପଣ ସେଟାକୁ ପାସ୍ କରିବେ, ସେଟାକୁ ମ୍ୟାଣ୍ଡେଟୋରି କରିବେ। ଯଦି ଆପଣ ସେଲ୍ ବି କରୁଛନ୍ତି, ସେଇ ପାଖରେ ରହିବ। ଏବେ କ'ଣ ହଉଛି, ଜଣେ ପୁରୀର ପିଲା ଭୁବନେଶ୍ୱରରୁ କିଣିଲା, ତାପରେ ତା ପାଇଁ ଡେଟ୍ ମିଳୁନି। ଆପଣ ଯିବେ ଆରଟିଓରେ, ଗୋଟେ ଥର ଯଦି ଆପଣ ଯିବେ ତ ଆପଣଙ୍କୁ ଆହୁରି ମାସେ ଲାଗିବ ନେକ୍ସଟ ଷ୍ଟେପ୍, ଆପଣ ସ୍ଲଟ୍ ଯଦି ମିସ୍ କରିଗଲେ। ତ ୟାର ବହୁତ ଏନଭାୟରମେଣ୍ଟ ସରି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଦରକାର, ଯୋଉଠି ଗୋଟେ ଲୋକଟେ କରିପାରିବ। ଯେହେତୁ ତାକୁ ଟାଇମିଂଲି ମିଳିପାରୁନି, ସେ ଚିଟ୍ କରୁଛି, ସେ ଯାଉଛି, ସେ ଅଧା ଜଣା ଯେତିକି ଗାଁରୁ ଶିଖିଲା ସେ ଚଲେଇ ଦଉଛି। ଏଟାକୁ ଫାଷ୍ଟ ମେଜର ନେବାକୁ ପଡ଼ିବ। ସେକେଣ୍ଡ ହେଉଛି, ଆପଣ ଟ୍ରାଫିକ କଥା କହିଲେ କେବଳ ଟାଉନକୁ ଆମେ ଭାବୁଛେ, କିନ୍ତୁ ଯୋଉ ହାଇୱେ ଦେଇକିରି ଯୋଉ ରୋଡ୍ସ ଗୁଡ଼ା ଯାଉଛି, ସେଠି ତ କେହି ପୁଲିସ ନାହାନ୍ତି, କେହି ନାହାନ୍ତି, ବହୁତ କମ ଜାଗାରେ ଏସବୁ ଜିନିଷ ଅଛି। ତେଣୁ ସେଠି ରାମ ଭରସାରେ ଆମେ ଚାଲିଛେ, ଭଗବାନଙ୍କ ଭରସାରେ। ତ ସେଇଗୁଡ଼ାକୁ ଆଉ ଟିକେ ରୋବଷ୍ଟ କରିବାକୁ ହେଲେ ଆପଣଙ୍କୁ ସବୁ ଜାଗାରେ ଗୋଟେ 50 କିଲୋମିଟର ରେଞ୍ଜକୁ ଗୋଟେ ଟ୍ରାଫିକର ଅଧୀନରେ ଦେବାକୁ ପଡ଼ିବ। ସେଠିକାର ଲୋକାଲାଇଟ୍ସ ମାନଙ୍କୁ ଯଦି ଆପଣ ଜବ୍ ଦେବାକୁ ଚାହୁଁଛନ୍ତି, ଏଇଟା ଗୋଟେ ବେଟର we. ସେମାନେ ପାଣି, ଗଛ ସେଇଟା ଦେଖିବା ସହିତ ସେଠି ଟ୍ରେଣ୍ଡ ଭଲେଣ୍ଟିୟର୍ସ ଆପଣ ଠିଆ କରନ୍ତୁ, ଯେଉଁମାନେ ଆପଣ ତାଙ୍କୁ ରୋଜଗାର ବି ଦେଲେ ଆଉ ସେମାନେ ଏଇଟାକୁ କରିପାରିବେ। ସେକେଣ୍ଡ ଜିନିଷ ହେଉଛି, ଏଠି କିଛି ଇମ୍ପସିବଲ ନୁହେଁ ଇଣ୍ଡିଆରେ। ଆପଣ ଗୋଟେ କଥା ଦେଖିବେ, କିଛି ମାସ ପୂର୍ବରୁ ଆପଣ ଯୋଉ ମାନେ ଗୁଡ୍ ଫର୍ ନଥିଙ୍ଗ କହିଲେ, ମାନେ there is no meaning of changing your number plate, but ଏଇଟା କରେଇଦେଲେ ସମସ୍ତେ।
High security number plate,
high security, there is no security but high security. ତ ସେଇଟା କରେଇଦେଲେ, ଲାଇନ୍ ଲଗେଇକି ଲୋକ ବି କରେଇଲେ, ଲୋକ ବି ଏଟାକୁ ପଇସା ଦେଇକିରି କରେଇଲେ, 500 ଟଙ୍କା ଅନନେସେସରି ପ୍ଲେଟଟାକୁ।
ମିନିମମ୍ 500 ଟଙ୍କା ଖର୍ଚ୍ଚ।
ତ ଜନତା ୟା ପରେ ମାନେ ସମସ୍ତେ ପଇସା ଦେଲେ, କଲେ ସେ। ତେଣୁ ଲୋକ ବି ଚାହୁଁଛନ୍ତି ଆମେ ସେଫଲି ରହିବୁ। କିନ୍ତୁ ସରକାର ଯେତେବେଳେ ଏଇ ସବୁ ଜିନିଷକୁ ତତ୍ପରତା ଦେଖାଉଛନ୍ତି, ଯୋଉଟା ସାର୍ କହିଲେ, କିନ୍ତୁ ସେମାନଙ୍କୁ କେମିତି ଟ୍ରେନ୍ କରାହବ, ନ୍ୟୁ ବାଇକରକୁ କ'ଣ ଦିଆଯାଏ, ସେଗୁଡ଼ା ଦେଖୁନାହାନ୍ତି। ଏଇଟା ଗୋଟେ ମେଜର ଜିନିଷ। ତେଣୁ ଏ ସବୁକୁ ଧ୍ୟାନ ଦେବେ। ସେକେଣ୍ଡ ଜିନିଷ ହେଉଛି କ'ଣ, ଯୋଉ ହାଇୱେ ପାର୍କିଂଟା ଗୋଟେ ଟେକ୍ନୋଲୋଜି ତା ଦେହରେ ଅଛି। ଏବେ ସେ ସେଟଅପ୍ ଆସିଲାଣି, ଯେମିତି ଫାସ୍ଟ୍ୟାଗ ଆସିଛି ସେମିତି ଅଛି। ଯେତିକି ଆପଣଙ୍କର ରୋଡ ୱେଜ୍ ମାନଙ୍କରେ ଜିପିଏସ୍ ସିଷ୍ଟମରେ ଟ୍ରାକ୍ କରିହବ। ଆପଣ ଯୋଉ ଟ୍ରାକ୍ରେ ଠିଆ ହେଉଛନ୍ତି, ଆପଣଙ୍କୁ କନେକ୍ଟ କରିବ, ମାନେ ଗ୍ରୀନ୍ ଅଛି, ଯଦି ହେଭି ଭେହିକିଲ ହାଇୱେରେ ପାର୍କ ହେଇଛି, ସେ ଜାଗାଟା ପର୍ଟିକୁଲାରଲି ଆପଣଙ୍କୁ ସିଗ୍ନାଲ ଦେବ ଯେ ଏଠି ରେଡ୍, ଏଠି ଶୋ କରିବ, ସୋ that ଆପଣ ସେଠି ସିଗ୍ନାଲ ପହଞ୍ଚେଇ ପାରିବେ ଯେ ଏଇ ଏରିଆରେ ଅଛି। ସାଟେଲାଇଟ୍ ମାଧ୍ୟମରେ ଆପଣ ସିଗ୍ନାଲ ପହଞ୍ଚେଇ ପାରିବେ ଆଉ ଆପଣ ଟ୍ରାଫିକ ଇନ୍ସପେକ୍ଟ କରିକି ସେଟାକୁ ହଟେଇ ଦେଇ ପାରିବେ। ଏଇ ଜିନିଷ ଆମର ଏଠି ଏପର୍ଯ୍ୟନ୍ତ ଇଣ୍ଡିଆକୁ ଆସିନି। ଯଦି ବାହାରେ ଯେମିତି ହଉଛି, ଯଦି ଆଣିପାରିବା, it will be good for the future. ଆଉ ସମସ୍ତଙ୍କୁ ପରିଶେଷରେ ଆମେ କେବଳ ଏଇ ୱିକ୍ଟା ପାଳନ ହେଉଛି ବୋଲି ଆପଣ ଆଜି କାଉଣ୍ଟ କଲେ କେତେ ଡେଥ୍ ହେଉଛି, କିନ୍ତୁ ସବୁଦିନ ଏମିତି ହିଁ ଡେଥ୍ ହଉଥାଏ ଆଜ୍ଞା। ଏ ୱିକ୍ ନଥିଲେ ଏଇ ରେସିଓଟା ଏମିତି ହିଁ ବଢି ବଢି
ନିଶ୍ଚିତ ଭାବରେ ଏଇ ଯୋଉ ରୋଡ ସେଫ୍ଟି ୱିକ୍ ନିଶ୍ଚିତ ଭାବରେ ପାଳନ କରାଯାଉଛି, କିନ୍ତୁ ସେଇ ଅନୁସାରେ ସରକାରଙ୍କ ଉଭୟ କେନ୍ଦ୍ର ହଉ କି ରାଜ୍ୟ ହଉ, ସରକାର ହଉ, ସେ କ୍ଷେତ୍ରରେ କେମିତି ଆପଣ ଜାତୀୟ ରାଜପଥରେ କେମିତି ସୁବିଧା କରାଯାଇପାରିବ, କିଭଳି ଇଲିଗାଲ ପାର୍କିଂ ନ ହେଇପାରିବ, କିଭଳି ଟ୍ରାଫିକ ସିଷ୍ଟମକୁ ଆହୁରି କଡ଼ାକଡ଼ି ଲାଗୁ କରାଯାଇପାରିବ, ଯେଉଁମାନେ ରଙ୍ଗ ଡ୍ରାଇଭିଂ କରୁଛନ୍ତି ଏବଂ ବିଶୃଙ୍ଖଳିତ ଡ୍ରାଇଭିଂ କରୁଛନ୍ତି, ଅମାନିଆ ହେଉଛନ୍ତି, ତାଙ୍କ ପାଇଁ କ'ଣ ଦଣ୍ଡବିଧାନ ରହିବା ଦରକାର, ତାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର, ଯାହାଫଳରେ ଏଇ ଯେଉଁ ଟ୍ରାଫିକ ସୁରକ୍ଷା ସପ୍ତାହ ଚାଲିଛି ତାର ଗୋଟେ ପ୍ରସଙ୍ଗକୁ ଆମେ ଭଲ ଭାବରେ ନେଇପାରିବା ଏବଂ ଦୁର୍ଘଟଣାକୁ ରୋକିପାରିବା। ମୋ ସହିତ ଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ ଥିଲେ ପ୍ରକାଶ ମହାପାତ୍ର, ଇଣ୍ଟରଷ୍ଟେଟ୍ ରାଇଡର ଥିଲେ ସନ୍ତୋଷ ପ୍ରଧାନ ଏବଂ ବୁଦ୍ଧିଜୀବୀ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।